ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ନାଟକ। ତେବେ ସେ ହେଉଛନ୍ତି ନାଟ୍ୟ ନିର୍ଦ୍ଦେଶକ ଏବଂ ଲେଖକ ହରପ୍ରସାଦ ବାରିକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସାର୍ଙ୍କୁ ସ୍ୱାଗତ କରିବା, ସାର୍ଙ୍କ ଯାତ୍ରା ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ମୁଁ ଷ୍ଟାର୍ଟିଂରୁ ଯେମିତି କହିଲି, ଆପଣ ଅନେକ ନାଟକ, ସୁପରହିଟ୍ ନାଟକ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ଯେଉଁମାନେ କି ଆଜି ବି ସେମାନେ ଝୁରୁଛନ୍ତି ସେଇ କାହାଣୀକୁ। ତ ଅନେକ କଥା ହେବା। ପ୍ରଥମତଃ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏ ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା?
90 ମସିହା, 90-91 ମସିହାଠୁ ଆରମ୍ଭ ହେଇଥିଲା ଏମିତି ଲେଖାଲେଖି ଏବଂ 90-91 ମସିହାରେ ହିଁ ମୋ ସ୍ୱୀକୃତିପ୍ରାପ୍ତ ନାଟ୍ୟକାର ଜନତା ଗଣନାଟ୍ୟରେ ପ୍ରଥମେ ନାଟକ କରିଥିଲି। ସେଇଦିନୁ ନରୋତ୍ତମ ଲଣ୍ଠନ ଜଳୁଛି ପ୍ରଥମ ନାଟକ। ନିର୍ଦ୍ଦେଶକ ସ୍ୱର୍ଗତ ସଚି ଦାସ, ଯିଏ ଜଣେ ଅଭିଜ୍ଞ ଏବଂ ସେ ସମୟର ଜଣେ ଲୋକପ୍ରିୟ ନିର୍ଦ୍ଦେଶକ ଥିଲେ ଏବଂ ସିଏ ମୋତେ ନାଟ୍ୟକାର କରିଦେଲେ। ତାଙ୍କ ପାଇଁ, ତାଙ୍କ ଛୁଆଁରେ ମୁଁ ନାଟ୍ୟକାର ହେଇଗଲି। ତାପରେ ଲାଲା ବୀରେନ ରାୟଙ୍କ ସହିତ ଅନେକ ନାଟକ ଦୀର୍ଘ ଦିନ ଧରି କରିଛି। ତାପରେ ସ୍ୱର୍ଗତ ମୀନକେତନଙ୍କ ସାଙ୍ଗରେ ଅନେକ ନାଟକ କରିଛି। ଏବେ ନିଜ ନାଟକ ନିଜେ ନିର୍ଦ୍ଦେଶନା ଦେଉଛି, ଆଉ ଅନ୍ୟ ନିର୍ଦ୍ଦେଶକ ବି ଅଛନ୍ତି, ରାଜଗୁରୁ ବିଜୟ ଦାସଠୁ ଆରମ୍ଭ କରି ଅନ୍ୟମାନେ, ସେମାନେ କରୁଛନ୍ତି ନାଟକ।
ଆଚ୍ଛା, କାହିଁକି ବାଛି ନେଲେ ଏ ଯାତ୍ରାକୁ? କାହିଁକି ବାଛି ନେଲେ ଏଇ ବୃତ୍ତିକୁ? କାହିଁକି ବାଛି ନେଲେ? ମନବେଳୁ ଛୋଟବେଳୁ ସେମିତି ଇଚ୍ଛା ଥିଲା?
ଲେଖିବାର କଥାଟିଏ ଥିଲା ଯେ ମୁଁ ପ୍ରଥମେ ଯୁବବାଣୀର ଗାଳ୍ପିକ ଥିଲି। ଦୁଇ ତିନୋଟି ଗପ ଯୁବବାଣୀରେ ମୋର ସେତେବେଳେ ପ୍ରକାଶିତ ହେଇଥିଲା। ଗପ କବିତା ଲେଖୁଥିଲି, କିନ୍ତୁ ସେତେବେଳେ ବାସ୍ତବ ପକ୍ଷରେ କହିଲେ ନାଟକ ପ୍ରତି ବେଶୀ ଆକର୍ଷଣ ଏଇଥିପାଇଁ ଥିଲା ଯେ ଆମ ପ୍ରତିବର୍ଷ ଯାତ୍ରା ହୁଏ, ଥିଏଟର କ'ଣ ମୁଁ ଜାଣିନଥିଲି ବା ଥିଏଟର ଗୋଟେ କଥା ଅଛି ସେ ଧାରଣା ମୋ ମୁଣ୍ଡରେ ନଥିଲା। ଯାତ୍ରା ହେଲେ ସେ ଯାତ୍ରାଟା ଯେହେତୁ ପ୍ରତିବର୍ଷ ଗାଁକୁ ଯାତ୍ରା ଆସେ ଏବଂ କଳାକାରମାନେ ବିଭିନ୍ନ ପ୍ରକାର ନାଟକ କାହାଣୀ କରନ୍ତି, ସେସବୁ ଯେତେବେଳେ ଆଗରେ ବସି, ସେତେବେଳେ ତ ଚୌକି ବ୍ୟବସ୍ଥା ନଥିଲା, ଆଗରେ ବସି ଦେଖିଲା ବେଳେ ମୋ ଭିତରେ ଗୋଟେ ଇଚ୍ଛା ହେଉଥିଲା ଏମିତି କଥା ମୁଁ ତିଆରି କରିପାରନ୍ତି, ଏମିତି କରିପାରନ୍ତି। ଅଭିନୟ ବି କରୁଥିଲି, ଗାଁରେ ଡ୍ରାମା ହେଲେ ଅଭିନୟ କରେ। କିନ୍ତୁ ଇଚ୍ଛା ହେଲା, ସେତେବେଳେ ବହୁତ କମ୍ ବୟସ, ମାନେ ଜଷ୍ଟ +2 ଫାର୍ଷ୍ଟ ଇୟର୍ ବୋଧେ, ସେତେବେଳେ ମୁଁ ନାଟ୍ୟକାର ହେଇଗଲି ଏବଂ କମ୍ ବୟସରେ କମ୍ ଅଭିଜ୍ଞତାରେ ନାଟ୍ୟକାରଟା ହେଲି। ଏବଂ ଭିତରର କଥା ଯେଉଁଗୁଡ଼ାକ, ଯେହେତୁ ଘରେ ସବୁ ସୁବିଧା ଥିଲା, ମା ଗୋଟେ ଭଲ ପାଠକ ଥିଲା ଏବଂ ଘରେ ବହିପତ୍ର ବହୁତ ଥିଲା, ପଢ଼ିବାର ସୁଯୋଗ ଥିଲା, ମୁଁ କମ୍ ବୟସରୁ ଗୋଟେ କଥା ପଢ଼ି ଦେଇଥିଲି, ଗୋଟେ କଥା ଜାଣି ଦେଇଥିଲି। କିନ୍ତୁ ଅଭିଜ୍ଞତା ଯେହେତୁ କମ୍ ଥିଲା, ସଚି ଦାସଙ୍କ ଭଳି ନିର୍ଦ୍ଦେଶକ ମୋତେ ଧୀରେ ଧୀରେ ସହଯୋଗ କରି ନାଟ୍ୟକାର ହେବାର ଅଭିଜ୍ଞତା ଆସିଲା ଏବଂ ନାଟ୍ୟକାର ହେବା ପାଇଁ ଆକର୍ଷଣ ବଢ଼ିଲା। ବଡ଼ କଥା ହେଲା ଯେ ଯାତ୍ରା ନାଟକରେ ଯେତେବେଳେ ପଇସା ମିଳୁଥିଲା, ସାହିତ୍ୟର କୌଣସି ବିଭାଗରେ ଆଜି ପର୍ଯ୍ୟନ୍ତ ବି ଯେ ଯାତ୍ରା ନାଟିକାରଟିଏ ଯେତିକି ପଇସା ପାଏ, ସୁବିଧା ପାଏ, କେଉଁଠି ମିଳେନି, ସିନେମାରେ ବି ମିଳେନି।
ସେତିକି ପାରିଶ୍ରମିକ ମିଳେ,
ଯେହେତୁ ସବୁ ବିଭାଗରେ ସିନେମା ସିରିଏଲ୍ ସବୁଠି କାମ କରିଛି, କିନ୍ତୁ ଯାତ୍ରା ଯାହା ମିଳେ କେଉଁଠି ମିଳେନି। ଯାତ୍ରା ହେଉଛି ଗୋଟେ ଭଲ ଜାଗା, ଭଲ ପ୍ଲାଟଫର୍ମ ନାଟ୍ୟକାର ପାଇଁ, ନିର୍ଦ୍ଦେଶକ ପାଇଁ, କଳାକାର ପାଇଁ। ସେଇଥିପାଇଁ ସିନେମା ମନସ୍କ, ସିରିଏଲ୍ ମନସ୍କ ନ ହୋଇ କଳାକାରମାନେ ଏବେ ଯାତ୍ରାରେ ଭଲ ପଇସା ମିଳୁଛି।
ନିହାତି ଭାବରେ, ଯେମିତି କହିଲେ କି ଯାତ୍ରାରେ ଅନେକ କଳାକାର ବଞ୍ଚିଛନ୍ତି, ନିଜ ପରିଚୟ ତିଆରି କରିପାରିଛନ୍ତି ଆଉ ବହୁତ ସୁନ୍ଦର।
ସେଟା ହେଉଛି 2000 ପରେ, 90 ଦଶକ ପର୍ଯ୍ୟନ୍ତ କଳାକାରମାନେ ସେତେ ପଇସା ପାଉନଥିଲେ।
ନିହାତି 90 ଦଶକରୁ ଆଜି ପର୍ଯ୍ୟନ୍ତ ଯେତେ ବି ଯାତ୍ରା ଅଛି, ଅନେକ କଥା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର, good morning madam.
Very good morning.
ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି। ମ୍ୟାଡାମ, ମୁଁ ନମସ୍କାର, ମୁଁ ହର ବାରିକ ସାର୍ଙ୍କୁ ନମସ୍କାର କରୁଛି।
ନମସ୍କାର, ଧନ୍ୟବାଦ।
ସାର୍, ଟିକେ ଗୋଟେ ଯୋଡ଼େ କଥା ଆପଣଙ୍କୁ କହିବି ଆଜି ଯେତେବେଳେ ପାଇଛି। ସାର୍, ଶୁଣୁଛନ୍ତି ମତେ ସାର୍?
ଆଜ୍ଞା, କୁହନ୍ତୁ।
ହଁ, ଶୁଣୁଛି, କୁହନ୍ତୁ।
ସାର୍, ଆପଣଙ୍କ ଲେଖିବା ନାଟକ ମୁଁ ଗୋଟେ ଦିଟା ପାଞ୍ଚଟା ଦେଖିଛି, ବହୁତ ଭଲ ଲାଗେ। ବଦନାମ ଗଳିର ଝିଅ, ଗୌରୀ ଖେଳ, ଅନେକ ନାଟକ।
ଧନ୍ୟବାଦ।
ସାର୍, ଏବେ ହର ସାର୍ଙ୍କୁ ଜାଣିବାକୁ ଚାହିଁବି ସାର୍, ଏବେ ଗୋଟେ ନାଟକ ନାଟ୍ୟକାର ମାନେ ଲେଖୁଛନ୍ତି, ଏଇଟା ମୋର ପ୍ରଥମ ପ୍ରଶ୍ନ ଯେ ମତେ କାହିଁ ଲାଗୁଛି ସେଇ ଏକା ଷ୍ଟୋରି ହେଇଯାଉଛି, ମଝି ଯାଏ ଯାଉଛି ଗୋଟେ, ପୁଣି ଅଲଗା ଷ୍ଟୋରି ହେଇଯାଉଛି, ଏକା ଭଳିଆ ଲାଗୁଛି ଏବଂ ତ କମର୍ସିଆଲ ହେଇଯାଇଛି ବହୁତ। ଆଉ ଦ୍ୱିତୀୟ କଥା ସାର୍, ଗୋଟେ ଆପଣଙ୍କ ନଲେଜକୁ ଆଣିବି, ଆଜି ଯାତ୍ରା ଜଗତରେ ବ୍ୟୟବହୁଳ ହେଇଗଲେଣି କଳାକାର ମାନେ।
ଯୋଉଟା ଆପଣଙ୍କ ନଲେଜରେ ଏଇଟା ଅଛି, ଯାହାଫଳରେ କି ଯାତ୍ରା ଅନୁଷ୍ଠାନ ମାନେ ଆଉ ଯାତ୍ରା ଦଳକୁ ନେଇକରି ବିଭିନ୍ନ ଜାଗାରେ ଶୋ କରିବା ଅସମ୍ଭବ ହେଇପଡୁଛି। ତ ଏ କଥାକୁ ଟିକେ ଆପଣ ଧ୍ୟାନ ଦେବେ, ଏ ଯୋଡ଼ିଏ ଯାକ କଥାରେ ଟିକେ ଉତ୍ତର ରଖିବେ ନା ପ୍ରକୃତରେ ସେଇଆ ହେଇଯାଇଛି, ଏମାନେ ପାରିଶ୍ରମିକ ଦାବି କରୁଛନ୍ତି ନା ନାଇଁ, କଣ ଏହାର କାରଣ ହେଇପାରେ? ଯୋଡ଼ିଏ କଥା କହିବେ।
ଏଇ କଥା ଏଇଟା ସତ କଥା ଯେ ସମସ୍ୟା ବର୍ତ୍ତମାନ ହେଇଛି, ଖାଲି ଯାତ୍ରା କ୍ଷେତ୍ରରେ ହେଇନି, ସବୁ କ୍ଷେତ୍ରରେ ହେଇଛି ଯେ ପ୍ରଥମେ ଯେଉଁ କାହାଣୀ ମିଶି ଯାଉଛି, ଗୋଟେ କାହାଣୀ କିଛି ବାଟ ଦେଖିଲା ପରେ ଆମକୁ ଲାଗୁଛି ସେଇ କାହାଣୀଟା ଆମେ ଆଉ ଥରେ ଦେଖୁଛୁ। ତାର ବିପଦଟା, ଏଇ ଯେଉଁ ବିପଦପୂର୍ଣ୍ଣ କଥାଟି, ତାର କାରଣ ହେଉଛି ଯେ ନାଟିକାରଟିଏ ଯଦି ଦୁଇଟି ତିନୋଟି ନାଟକ ଲେଖିବ ବର୍ଷକୁ, ତାହେଲେ ସିଏ ଠିକ୍ ଭାବରେ ନାଟକ ଲେଖିପାରିବ, ନୂଆ କାହାଣୀ ଭାବିବ ଏବଂ ଭାବିବ ଏହା ମୋର ଦାୟିତ୍ୱ, କର୍ତ୍ତବ୍ୟ, ସମାଜକୁ ପରିବର୍ତ୍ତନ କରିବା ପାଇଁ ନାଟକର ଭୂମିକା ଅଛି। କିନ୍ତୁ ଜଣେ ଯେତେବେଳେ 10ଟା ନାଟକ ଲେଖିବ, 11ଟା ନାଟକ ଲେଖିବ, 12ଟା ନାଟକ ଲେଖିବ, ସେ ତାର ପୁରୁଣା କାହାଣୀକୁ ବା ଅନ୍ୟ କାହାଣୀକୁ ଆଣି ବା ଅନ୍ୟ ଛପା ହେଇଥିବା ବହିକୁ ଆଣି ନାଟକ କରିବ। ଯେଉଁ ସମସ୍ୟାଟା ଆଜି ଦେଖାଯାଉଛି, ଭଲ ନାଟକ ମିଳୁନି, ଏଇଟା ହେଉଛି ତାର ମୁଖ୍ୟ କାରଣ। ଅଭିଜ୍ଞ ନାଟ୍ୟକାରଙ୍କର ଅଭାବ ଅଛି, ନାଟ୍ୟକାର ତିଆରି ହେଉନାହାନ୍ତି। ଯେମିତି ଅଭିଜ୍ଞ କଳାକାରଙ୍କର ଅଭାବ ଅଛି ସବୁ କ୍ଷେତ୍ରରେ, ସେମିତି ଅଭିଜ୍ଞ ନାଟ୍ୟକାରମାନଙ୍କର ଅଭାବ ଅଛି। ନାଟକ ଏଇ ଯେଉଁମାନେ ଅଛନ୍ତି ସେମାନେ ବାଟ ଛାଡ଼ୁନାହାନ୍ତି ହୁଏତ କହିଲେ ହେବ, ବା ଯେଉଁମାନେ ଆସିବା କଥା ସେମାନେ ସେଇ ନିଷ୍ଠାରେ ଆସୁନାହାନ୍ତି। ଆଉ ଗୋଟେ କଥା ହେଲା ଯେ ପଇସା ଯେଉଁ ନାଟକ ପାର୍ଟିର ବଢ଼ିଛି, କଳାକାରମାନଙ୍କର ପଇସା ବଢ଼ିଛି, ବହୁତ ବଢ଼ିଛି, ଆଶାତୀତ ଭାବେ ବଢ଼ିଛି, ମାନେ 50 ଲକ୍ଷ ପାଖରେ ପହଞ୍ଚିଗଲାଣି କଳାକାରଙ୍କ ଦରମା ବର୍ଷକୁ। ଏବଂ ସେଇଟାକୁ ଭରଣା କରିବା ପାଇଁ ମାଲିକ ତ ଆଉ ଘରୁ ଦେବନି, ମାଲିକ ନିର୍ଭର କରିବ କମିଟିମାନଙ୍କ ଉପରେ। କିନ୍ତୁ ଏହା ଗୋଟେ ସମସ୍ୟା, ବିରାଟ ସମସ୍ୟା ଯାତ୍ରା ପାଇଁ। ଯାତ୍ରାକୁ ବଞ୍ଚେଇ ରଖିବା ପାଇଁ ହେଲେ ଏ କଥାର ବାଲାନ୍ସ କରିବାକୁ ପଡ଼ିବ। ଯେହେତୁ ସରକାରଙ୍କର ଲଗାମ ନାହିଁ, ଏଥିପାଇଁ କିଛି ନିୟମ କାନୁନ ନାହିଁ ଯାତ୍ରା ପାଇଁ, ଯାତ୍ରା ମାଲିକାନାରେ ଚାଲେ, ମାଲିକାନା ନିଜ ମାଲିକ ନିଜ ଇଚ୍ଛାରେ ଯାହା ଠିକ୍ ଭାବନ୍ତି କରନ୍ତି, ନିଜ ଜିଦ୍ ପାଇଁ, ଅହଙ୍କାର ପାଇଁ। ଏଇ କଳାକାରକୁ ଜଣେ ଗୋଟେ ଜାଗାରେ ସେ 30 ଲକ୍ଷ ଅଛି, ମୁଁ 50 ଲକ୍ଷ ନେଇ ଆସିବି, ଲାଭ ହେଉ ବା କ୍ଷତି ହେଉ। ତେଣୁ ଏଇଟା ସମସ୍ୟା, କମିଟିମାନଙ୍କ ପାଇଁ ସମସ୍ୟା, ସମସ୍ତଙ୍କ ପାଇଁ ସମସ୍ୟା। ଟିକେଟ୍ ରେଟ୍ ବଢ଼ିବ, କମିଟିକୁ ଅଧିକା ପଇସା ଦେବାକୁ ପଡ଼ିବ। ଏହି ସମସ୍ୟାଟା ସମାଧାନ ନହେଲେ ଯାତ୍ରା ଆଗାମୀ ଦିନରେ ବହୁତ ବିପଦର ସାମ୍ନା କରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। Thank you so much for calling. ଯେମିତି କହିଲେ କି ବହୁତ ଜିନିଷ ପରିବର୍ତ୍ତନ ହେଇଛି, ତା ଭିତରେ ବି ପରିବର୍ତ୍ତନ ଶୈଳୀ ଭିତରେ ଅନେକ ନାଟକ ଆପଣ ସୁପରହିଟ୍ ନାଟକ ଆମେ ଯଦି କହିବା, ଯେମିତି କହିଲେ କି ବଦନାମ ଗଳିର ଝିଅ, ସେଟା ଗୋଟେ ଧାରା ବଦଳାଇ ଦେଇଥିଲା। ଗୀତ କଥା କୁହନ୍ତୁ, କାହାଣୀ କଥା କୁହନ୍ତୁ, ତ ଯଦି ଆମେ ସବୁ ଜିନିଷକୁ ନେଇକି କଥା ହେବା, ସେ ନାଟକଟି ବହୁତ ନିଆରା ଥିଲା ଆଉ ସମସ୍ତଙ୍କର
ବଦନାମ ଗଳି ଝିଅ ନାଟକ ଗୋଟେ ଇତିହାସ ତିଆରି କରିଥିଲା। ଏଇଥିପାଇଁ ପ୍ରଥମ ଥର ପାଇଁ ସେ ନାଟକର ନିର୍ଦ୍ଦେଶକ ଥିଲେ ଦାସ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଯିଏ ପ୍ରଫେସର ଥିଲେ ଏନ୍ଏସ୍ଡିର ଦିଲ୍ଲୀର ରବୀନ୍ଦ୍ର ଦାସ। ସିଏ ଓଡ଼ିଆ ଲୋକ, ତାଙ୍କ ଘର ବାଲେଶ୍ୱର। ଏବଂ ମୁଁ ସୁଯୋଗ ପାଇଥିଲି ତାଙ୍କୁ ନିର୍ଦ୍ଦେଶକ ଭାବରେ ପାଇବା ପାଇଁ ଏବଂ ସିଏ ବହୁତ କାମ କରିଥିଲେ ସେ ନାଟକ ପାଇଁ। ଏବଂ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ମିହିର ମହାନ୍ତି, ସେ ଅତି ସୁନ୍ଦର ଗୀତ କରିଥିଲେ। ଗୀତ ଗୁଡ଼ାକ ମୁଁ ଲେଖିଥିଲି, ମିହିର ମହାନ୍ତି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସେ ଗୀତ ଆଜି ବି ଲୋକମାନେ ଗୀତ ବାଜିଲେ ଲୋକମାନେ କାନରେ ଦେଇ ଶୁଣନ୍ତି, ଲୋକଙ୍କୁ ଅଟକେଇଲା ଭଳି ଗୀତ। କାହାଣୀ ବି ସେମିତି ଅତି ସୁନ୍ଦର ଥିଲା ଆଉ ମଜବୁତ ଥିଲା, ନୂଆ ଢଙ୍ଗରେ ଥିଲା କାହାଣୀ। ଆଉ ରବୀନ୍ଦ୍ର ଦାସ ବହୁତ ସୁନ୍ଦର ଭାବରେ ଯାତ୍ରାକୁ ଏତେ ସୁନ୍ଦର ଭାବରେ ସେ ଉପସ୍ଥାପନା କରିପାରନ୍ତି, ଯାହା ପ୍ରଥମ ମୋର ଅନୁଭୂତି ହେଲା। ଏବଂ ସେ ଆଉ ଗୋଟେ ନାଟକ ମୋ ସାଙ୍ଗରେ କଲେ, ମୁଁ ଅନେଶ୍ୱତ ରାଣୀ ରଜା ତାପରେ କରିଥିଲେ, ନା ସରି ଭୁଲ କହିଲି, ମୁଁ ଅନେଶ୍ୱତ ରାଣୀ ରଜା ମୀନକେତନ, ତାପରେ ସେ କରିଥିଲେ କଇଁଫୁଲ ରାତି ମୋ ସାଙ୍ଗରେ ସଚିଦାନନ୍ଦରେ। ସେ ନାଟକ ବି ଅତି ସୁନ୍ଦର ଭାବରେ ସେ କରିଥିଲେ। ସିଏ ମାନେ ଯାତ୍ରାଟା ଓଡ଼ିଶାର ଅରିଜିନ୍ ବା ଯାତ୍ରାରେ ଅନେକ କଥା କରିହେବ, ସେ କଥାଟା ତାଙ୍କ ମୁଣ୍ଡରେ ଥିଲା। ସେ ଯାତ୍ରାରେ ସେ ଥିଏଟର କରିନଥିଲେ, ଯାତ୍ରାକୁ ଯାତ୍ରା ଢଙ୍ଗରେ ଯାତ୍ରା ଭଳି କରିଥିଲେ ଏବଂ ବହୁତ ଖୁସି ହେଇଥିଲେ ବି। ସେଇଥିପାଇଁ ସେ ନାଟକ ସ୍ୱତନ୍ତ୍ରତା ରଖିଛି।
ଆଜ୍ଞା, ନିହାତି କଥା ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ଭଦ୍ରକ ମଞ୍ଜୁରୋଡରୁ କହୁଛି, ବିନୋଦ ବାରିକ।
ଆଜ୍ଞା, କେମିତି ଅଛନ୍ତି?
ହଁ ଆଜ୍ଞା, ଭଲ ଅଛି।
ଆଜି ଆମ ସହିତ ହର ସାର୍ ଅଛନ୍ତି, କଥା ହୁଅନ୍ତୁ। ସାର୍, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି କଥା ହୁଅନ୍ତୁ।
ଆଜ୍ଞା, ଯାତ୍ରା ସମ୍ରାଟ ଆମ ଗାଁ ପାଖର ତାଙ୍କ ଘର ଶ୍ୟାମସୁନ୍ଦର ମହାପାତ୍ର।
ଆଜ୍ଞା।
ବର୍ତ୍ତମାନ ଯାତ୍ରା ସେତେବେଳେ ଯାତ୍ରା ଭିତରେ ପାର୍ଥକ୍ୟତା, ଆଉ ବର୍ତ୍ତମାନ ଚଳଚ୍ଚିତ୍ରଟାକୁ ଯାତ୍ରା ବି ଡାଉନ କରୁଛି, କିନ୍ତୁ ଯୋଉ ରେପ୍ ସିନ୍ କରାହଉଛି ସେଥିପାଇଁ ଆମେ ଦୁଃଖିତ, ତା ପାଇଁ ପଦକ୍ଷେପ କଣ ନିଆହଉଛି?
ଆଚ୍ଛା,
ଯେ ସବୁ ବଦଳିଛି, ସେତେବେଳର ସାମାଜିକ ଅବସ୍ଥା, ସେତେବେଳର ଦର୍ଶକ ବଦଳିଛନ୍ତି। ସେଥିପାଇଁ ଆଜି ଦିନରେ ଆଜି ସମୟକୁ ନେଇ ଦର୍ଶକମାନଙ୍କୁ ନେଇ ନାଟକ ହେଉଛି। ଏହା ଏକ ଭଲ ଲକ୍ଷଣ ନୁହେଁ। ଅନେକ କଥା ଭୁଲ ଭାଲ ବି ହେଉଛି। ଆମେ ଭଲ କରିବା ଯେ ଅନେକ ଭୁଲ କରୁଛନ୍ତି। ଶ୍ୟାମସୁନ୍ଦର ମହାପାତ୍ର ଓଡ଼ିଶାର ପରିଚୟ, ଯାତ୍ରାର ଗର୍ବ, ଯାତ୍ରାର ଗୌରବ। ତାଙ୍କ ଭଳି ଅଭିନେତା ହୁଏତ ଆଉ ଆସିନାହାନ୍ତି ବା ଆସିବା ସମ୍ଭବ ନୁହଁ, ସେ ସ୍ଥାନ ପୂରଣ ହେଇନି। ତାଙ୍କୁ ମୁଁ ପ୍ରଣାମ କରୁଛି ଏଠୁ। ଯେ ଯାତ୍ରା ଯେଉଁ ରେଟ୍ କଥା କହୁଛନ୍ତି, ଯାତ୍ରା ଦାମ ବଢ଼ିଛି, କଳାକାର ଦାମ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଦୁନିଆ ବଢ଼ିଯାଇଛି, ଯାତ୍ରା ବଢ଼ିଛି, କିନ୍ତୁ ଆଶାତୀତ ଭାବେ ବଢ଼ିଛି। ଯାତ୍ରାରେ ବାଲାନ୍ସ ହେଉନି। ଆପଣମାନେ ତ ବାହାରେ ବାହାରେ ନାଟକ ନେଇ କରୁଛନ୍ତି, ଭିତରେ ବହୁତ ସମସ୍ୟା ଅଛି। ଭିତର କଥା ଆପଣମାନେ ବୁଝୁନାହାନ୍ତି, ଯାହା ଅଳ୍ପ ବହୁତ ଶୁଣୁଥିବେ, କିନ୍ତୁ ମୋର ଅନୁଭୂତି ଅଛି, ଅନୁଭବ ଅଛି। ଭିତର ସମସ୍ୟାଟି ଭାରି ଜଟିଳ। ଏଣୁ ସରକାର ଯେବେ ଯାତ୍ରାକୁ ହାତକୁ ନେବେ, ସରକାରଙ୍କର ପ୍ରତ୍ୟକ୍ଷ ଲଗାମ ରହିବ, ଯାତ୍ରା ପାଇଁ ନିୟମଟେ ହେବ, ଯାତ୍ରା ଏକାଡେମୀଟେ ତିଆରି ହେବ ବା ଯାତ୍ରା ଡେଭଲପମେଣ୍ଟ ବୋର୍ଡ଼ଟେ ହେବ ସରକାରଙ୍କ ତରଫରୁ। ସରକାର ଯାତ୍ରାଜୀବୀମାନଙ୍କୁ ସମ୍ମାନ ଦେବେ, ଭାବିବେ ଏଠି ଜୀବନ ଜୀବିକା ଅଛି, ଏମାନେ ବି ଓଡ଼ିଶା ଲୋକ ଏବଂ ଯାତ୍ରା ମନୋରଞ୍ଜନର 80 ଭାଗ ଦାବିଦାର। ସେତେବେଳେ ଯାତ୍ରା ପରିବର୍ତ୍ତନ ହେବ, ସବୁ କଥାର ଲଗାମ ରହିବ। ଆପଣମାନେ ବେଳେବେଳେ ଦେଖୁଥିବେ ଯେ ଅଶ୍ଳୀଳତାକୁ ନେଇ ସମସ୍ୟା ଆସୁଛି, ତା ଉପରେ ଲଗାମ ରହିବ, ନାଟକ ପରିବେଷଣରେ ଲଗାମ ରହିବ, ସବୁ କଥାରେ ଲଗାମ ରହିବ। ନାଟକ ହେଉଛି ଏକ ବଳିଷ୍ଠ ଗଣମାଧ୍ୟମ, ଯିଏ ଲୋକମାନଙ୍କ ପାଖରେ କାହାଣୀ ପହଞ୍ଚାଏ, ବାର୍ତ୍ତା ପହଞ୍ଚାଏ। ସେଇ କଥାଟା ସଫଳ ହେବ। ଆଗରୁ ସଫଳ ହେଉଥିଲା, ଏବେ ଟିକେ ଅସୁବିଧାରେ ଅଛି। ସେଇ କଥା ସଫଳ ହେବ ଯେବେ ସରକାର ଆକୁ ହାତକୁ ନେବେ।
ନିହାତି ଭାବରେ ଯେମିତି ଆମକୁ କାହାଣୀ ମାଧ୍ୟମରେ ଜଣେ ଯଦି ନିଜର ମନର ଭାବନାକୁ ପରିପ୍ରକାଶ କରୁଛି, ସୁନ୍ଦର ଗୋଟେ ପ୍ଲାଟଫର୍ମ ହେଉଛି କି ଯାତ୍ରା ମାଧ୍ୟମରେ ହଉ ବା ନାଟକ ମାଧ୍ୟମରେ ହଉ, ଆମେ ଆମ ଜିନିଷଟାକୁ ପୋର୍ଟ୍ରେଟ୍ କରିପାରିବା ନା ଦେଖିପାରିବା ବା ବୁଝିପାରିବା ମଧ୍ୟ। ତ ସବୁ ଜିନିଷ ଭିତରେ ମଝିରେ ବି ଯଦି କଣ୍ଟ୍ରୋଭର୍ସି ଯେମିତି କଥା କହିଲେ କି ଅଶ୍ଳୀଳତାକୁ ନେଇକି ଯେଉଁ ଜିନିଷଟା ଆମେ ଦେଖିବା ସେଇ ଜିନିଷଟା ଦର୍ଶକମାନେ ହିଁ ବୁଝିବେ, ତ ତା ପାଇଁ ବି ଆପଣ ପ୍ରଥମେ ସ୍ୱର ଉତ୍ତୋଳନ ମଧ୍ୟ କରିଥିଲେ। ତ ସେଇ ଦିନ କଥା କ'ଣ କହିବା ପାଇଁ ଚାହିଁବେ? ଗୋଟେ ନୂଆ ଜିନିଷ ଯେତେବେଳେ ଅପୋଜ ଯେତେବେଳେ ହୁଏ ବା ଏସବୁ ଜିନିଷକୁ ନେଇକି କେମିତି ମ୍ୟାନେଜ କରି ହୁଏ?
ଯେ ବେସିକ୍ ମାନେ ବେସିକ୍ କଥାଟି ହେଲା ଯେ ଆମେ କିଛି ନୂଆ କରିବାକୁ ଯାଇ ବେଳେବେଳେ ମୌଳିକତାକୁ ପାଣିରେ ପକାଇ ଦେଉ। ସବୁ କ୍ଷେତ୍ରରେ ସିନେମା ବି ବର୍ତ୍ତମାନ ହୋ ହାଲ୍ଲା ହେଉଛି, ଆମେ ସିନେମା ଦେଖୁନାହାନ୍ତି, ସିନେମା ଚାଲୁନାହାନ୍ତି, ଚିତ୍କାର ହେଉଛି, ଓଡ଼ିଆରେ କ'ଣ କାହାଣୀ ନାହିଁ। ଯେଉଁ ନୂଆ ଲୋକମାନେ ଆସୁଛନ୍ତି ସେମାନେ ନିଜ ଇଚ୍ଛାରେ କରୁଛନ୍ତି। ମୋଟାମୋଟି କଥା ହେଲା ମନୋରଞ୍ଜନ କ୍ଷେତ୍ରରେ ପଇସା ବଳିଲେ ପ୍ରଯୋଜକଟିଏ ବା ଯିଏ ପୃଷ୍ଠପୋଷକ ବା ଯିଏ ପଇସା ଲଗାଏ, ସେ ତାର ବଳକା ପଇସା ଲଗାଏ, ଖୁସିରେ ଲଗାଏ। ଯେତେବେଳେ ବ୍ୟବସାୟୀକରଣ ହେଲା, ହଁ ଏଠୁ ବ୍ୟବସାୟ ହେଇପାରିବ, ଏଠୁ ପଇସା ଆସିବ, କେତେ ଅଧିକ ବ୍ୟବସାୟ ହେଇପାରିବ, ମୁଁ କେତେ ଅଧିକା ପଇସା ନେଇପାରିବି, ଏଇ ମାନସିକତା ଯେତେବେଳେ ଆସିଲା ସେତେବେଳେ ସେ ଯାହା ଇଚ୍ଛା ତାହା କଲା। ସେଇଟା ବଡ଼ ବିପଦ ତିଆରି କଲା ଯେ ପ୍ରଯୋଜନାରେ ଘରୁଆନା ରହିଲାନି, ନୈତିକତା ରହିଲାନି, ସାମାଜିକ ମୂଲ୍ୟବୋଧ ରହିଲାନି। ଯଦିଓ ରହିଲା ନାହିଁ, ଅନ୍ୟମାନେ ସମସ୍ତେ ନଷ୍ଟ ହେଲେ। ମୁଁ ତ କହିବି ଯେ ରୀତିମତ ଭାବେ ମନୋରଞ୍ଜନ କ୍ଷେତ୍ରକୁ ଇଚ୍ଛା କରି ନଷ୍ଟ କରିଦିଆଯାଇଛି। ଏ ଯେଉଁ ଦାୟିତ୍ୱବୋଧତା, ମୋତେ କର୍ତ୍ତବ୍ୟ କରିବାର ଅଛି, ମୋ ପାଣି ପବନ ସଂସ୍କୃତି, ଆଜି ଯେଉଁ ଅସ୍ମିତାର କଥା ଆସୁଛି, ସେ ଅସ୍ମିତାର କଥା କ'ଣ ଆଗରୁ ନଥିଲା? ଏବେ ଆମେ ଗୋଟେ ଶବ୍ଦ ପାଇ ସେ ଶବ୍ଦକୁ ବିନିଯୋଗ କରି ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି, କଥା କହୁଛନ୍ତି, କିନ୍ତୁ ମୂଳ କଥାଟା କିଏ ଧରୁନାହାନ୍ତି। ଆମ ପାଣି ପବନରେ ବହୁତ କାହାଣୀ ଅଛି, ବହୁତ କଥା ଅଛି। ଆମ ପରମ୍ପରା ବୁଡ଼ିଗଲାଣି, ନାଟକରୁ ସିନେମାରୁ ସବୁଠୁ ବୁଡ଼ିଗଲାଣି। ତେଣୁ ସେ କଥାକୁ ଧରି ରଖିଲେ ମୋତେ ଲାଗୁଛି ଏଇ କଥା ସବୁ ହେବ ନାହିଁ, ଏଇ ବିପଦ ଆସିବ ନାହିଁ।
ନିହାତି ଭାବରେ ପିଲାବେଳୁ ସମସ୍ତେ ଯେମିତି ଏବେ ବୋଧେ ବୋଧେ କ୍ଷୋଭ ପ୍ରକାଶ କରୁଛନ୍ତି କାହାଣୀକୁ ନେଇକି ହଉ ବା ଯେ ସବୁ ଜିନିଷ ଚେଞ୍ଜେସ୍ ମାନେ ହେଇଛି କି ଷ୍ଟାର୍ଟିଂରୁ ଘରେ ଘରେ ଯେତେବେଳେ ଗାଁରେ ମଧ୍ୟ ଯାତ୍ରା ସହିତ ଜଡ଼ିତ ସମସ୍ତେ ଅଛନ୍ତି, ଗୋଟେ ଇମୋସନାଲି କନେକ୍ଟ ସମସ୍ତେ ହେଇଛନ୍ତି ଯେ ସେଇ ଟାଇମ୍ ଦେଖିବା ଏବେ ଟାଇମ୍ ଭିତରେ ଅନେକ ଫରକ ଆସିଛି, ଅନେକ ପାର୍ଥକ୍ୟ ଆସିଛି।
ହଁ, ସେତେବେଳେ ମନୋରଞ୍ଜନର ମାଧ୍ୟମ କିଛି ନଥିଲା। ସେତେବେଳେ ଆମେ ଅପେକ୍ଷା କରୁଥିଲୁ ବର୍ଷ ତମାମ, ଆମ ଗାଁରେ ଏବେ ଯାତ୍ରା, ଏଇ ସମୟରେ ଯାତ୍ରା ହେବ, ସମସ୍ତେ ଗାଁକୁ ଆସିବେ, ଯାତ୍ରା ଦେଖିବେ। ଏବେ ତ ମନୋରଞ୍ଜନ ମାଧ୍ୟମ ବହୁତ ହେଇଗଲାଣି, ହାତ ପାପୁଲିକୁ ମନୋରଞ୍ଜନ ଆସିଲାଣି। ଏବଂ ଯେହେତୁ ହାତ ପାପୁଲିକୁ ଆସିଲାଣି ଏବଂ ଏକକ ହେଇଗଲାଣି, ମାନେ ଗୋଟେ ଲୋକ ଏକା ଚାହିଁଲେ ଏକା ଦେଖିବ, ସାମୂହିକ ଦର୍ଶକ ନାହାନ୍ତି, ଏକାଠି ବସି ଦେଖିବାକୁ ଯେଉଁ ପ୍ରାବନ୍ଧି ଥିଲା ସେଇଟା ବର୍ତ୍ତମାନ ବଦଳି ଯାଇଛି। ଏଣୁ ଯାହା ଇଚ୍ଛା ତାହା କଣ୍ଟେଣ୍ଟ ଆମେ ଦେଇଦେଉଛନ୍ତି, ଯେଉଁଟା ଲୋକ ଏକା ଏକା ଦେଖିବ, ସେଇଠି ଖରାପ କଥା ଆରମ୍ଭ ହେଇଛି। କିନ୍ତୁ ସେଇ ଧାରାଟା ଯଦି ବଦଳିଯିବ, ଲୋକ ସେମିତି ଲୋକ ଆକର୍ଷିତ ହେବା ପାଇଁ ଗୋଟେ ବ୍ୟବସ୍ଥାଟା କରିବାକୁ ଆବଶ୍ୟକ ପଡ଼ିବ। ସବୁ କଥା ବଦଳିଛି। ମାନେ ଯାତ୍ରା କଥା ଆମେ କହିବା, ଯାତ୍ରାରେ ଗୋଟେ ଗେଟ୍ ବଦଳିଲେ, ଗୋଟେ ଗେଟ୍ ଗୋଟେ ଯୋଡ଼େ ଟ୍ରକ୍ ହେଉଛି, ଦୁଇଟା ଟ୍ରକ୍ରେ ଗେଟ୍ଟା ଯିବ, ଷ୍ଟେଜ୍ ବଦଳିଲା। ଆଗରୁ ଏମିତି ନଥିଲା ଯାତ୍ରାରେ। ଚାନ୍ଦୁଆଟେ ଟାଙ୍ଗି ଦେଇ ଗୋଟେ ଷ୍ଟେଜ୍ଟେ କରି ଚାରିକଡ଼ ଲୋକଙ୍କୁ ବସେଇ ଆମେ ନାଟକ ଦେଖାଉଥିଲେ, ଲୋକ ବୁଝି ଯାଉଥିଲେ। ତାପରେ ସାଇକେଲ ଆସିଲା, ତାପରେ ଝିଅମାନେ ଆସିଲେ। ଆଗରୁ ଝିଅମାନେ ନଥିଲେ, ପୁଅମାନେ ଝିଅ ଅଭିନୟ କରୁଥିଲେ। ସେ ପୁଅମାନେ ଯିଏ ଝିଅ ଅଭିନୟ କରୁଥିଲେ ଅତି ଚମତ୍କାର ଅଭିନୟ କରୁଥିଲେ। ଆଜିର ଝିଅମାନେ ହିରୋଇନ୍ ମାନେ ସେମିତି କରିପାରିବେ ନାହିଁ, ସେତିକି ତାଙ୍କର ମାନେ ପ୍ରଶିକ୍ଷଣ ନଥିଲା, ନିଷ୍ଠା ନାହିଁ, କିଛି ନାହିଁ, କରିପାରିବେନି।
ଗେଟ୍ କଥା କହିଲେ, ଲାଇଟ୍ କଥା କହିବା,
ଲାଇଟ୍ ଏତେ ଲାଇଟ୍ ଅଛି ଯେ ଗୋଟେ ଲୋକ, ସୁସ୍ଥ ଲୋକଟେ ସ୍ଥିର ହୋଇ ବସି ନାଟକ ଦେଖିପାରିବନି। ଲାଇଟ୍ କଳାକାର ଉପରେ ପଡ଼ୁନି, ଲାଇଟ୍ ଲୋକମାନଙ୍କ ଉପରେ ପଡ଼ୁଛି, ଦର୍ଶକ ଉପରେ ପଡ଼ୁଛି। ସେମିତି ସାଉଣ୍ଡ, ଏତେ ଶବ୍ଦ ପ୍ରଦୂଷଣ ହେଉଛି ଯେଉଁଟାକ ସମ୍ଭାଳି ହେବନି। ସେଇ ଏଇସବୁ କାରଣରୁ ଦର୍ଶକ କମୁଛନ୍ତି ମଧ୍ୟ। ଆଉ ଏସବୁ ଅଯଥା ଖାଲି ଆମେ ଦେଖେଇବା ପାଇଁ ଏସବୁ କରୁଛନ୍ତି, କିନ୍ତୁ ନାଟକ ପାଇଁ ଏସବୁର ଆବଶ୍ୟକତା ଏତେ ମାତ୍ରା ନାହିଁ ଯାହା ଆମେ ବ୍ୟବହାର କରୁଛନ୍ତି। ନାଟକ ଯେତିକି ଆଲୋକରେ, ଯେତିକି ଶବ୍ଦରେ, ଯେତିକି ମାଇକ୍ର ଯେତିକି ବ୍ୟବହାରରେ ନାଟକଟା ଆମେ କରିପାରିବା, ସେତିକି ବହୁତ କିଛି। କିନ୍ତୁ ଲୋକମାନେ କହୁଛନ୍ତି ଆର ଲାଇଟ୍ କେତେ ଅଛି, ସାଉଣ୍ଡ ଶୁଭୁନି କାହିଁକି? ଯଦି ଆମେ ରାସ୍ତାଘାଟରେ ଆଗରୁ ଘଣ୍ଟ ଢୋଲ ବଜେଇକି ଠାକୁର ପୂଜା କରୁଥିଲେ ଏବଂ ପ୍ରସେସନ୍ ନେଉଥିଲେ, ଏବେ ଯଦି ଡିଜେ ଆସିଲା, ପୁଣି ଗୋଟେ ଆଇନ ତିଆରି ହେଲା, ଡିଜେ ବନ୍ଦ, ଡିଜେ ବାଜିପାରିବ ନାହିଁ। ସେମିତି ଗୋଟେ ଆଇନ ତିଆରି ହେବ, ଏଇ ଆଲୋକ ନାଟକରେ ଲାଗିପାରିବ ନାହିଁ, ଏ ଶବ୍ଦ ଲାଗିପାରିବ ନାହିଁ, ଏ ସାଉଣ୍ଡ ଲାଗିପାରିବ ନାହିଁ, ଏମିତି ନାଟକ ହେଇପାରିବ ନାହିଁ, ତାହେଲେ ବୋଧ ହୁଏ ପରିବର୍ତ୍ତନ ହେବ।
ନିହାତି ଯେମିତି କହିଲେ କିଛି ରୁଲ୍ସ ରହିବା ନିହାତି ଦରକାର ସବୁ ଜିନିଷରେ। ଯଦି ଆଗରୁ ଯଦି ଆମେ ଷ୍ଟୋରି ବିଷୟରେ କଥା ହେବା, ଐତିହାସିକ ନାଟକ ହେଉଥିଲା, ପୌରାଣିକ ନାଟକ ହେଉଥିଲା, ଏବେ ବୋଧେ ହୁଏତ ସେଇ ଧାରା ବଦଳି ଯାଇଛି, ସାମାଜିକ ନାଟକ।
ମୁଁ ଯେତେବେଳେ ନାଟକ ଦେଖୁଥିଲି ସେତେବେଳେ ପୌରାଣିକ ଐତିହାସିକ ନାଟକ ହେଉଥିଲା, ସାମାଜିକ ନାଟକ କ୍ୱଚିତ ହେଉଥିଲା। ଏବଂ ସାମାଜିକ ନାଟକ
କରିବା ପାଇଁ ଚାହିଁବି, କଥା ହେବା, ମୋ ସହିତ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ମୁଁ ସ୍ୱରାଜ କହୁଥିଲି କଟକରୁ।
ଆଜ୍ଞା।
ତାଙ୍କୁ ମୋର କୋଶ୍ଚିନ୍ ରହିବ, ଯେତେବେଳେ କଳାକାର ମାନଙ୍କର ସବୁବେଳେ ଅଭିଯୋଗ ରହୁଥିଲା ଯେ ନାଟ୍ୟ ପରିବେଷଣ କରିବା ପାଇଁ ଜାଗା ନାହିଁ, ମଣ୍ଡପ ନାହିଁ, କିମ୍ବା ନାଟ ଯୋଉଠି ଆମର ଥିଏଟର ନାହିଁ, ଏବେ ସରକାରଙ୍କ ତରଫରୁ ବହୁତ ପ୍ରୋତ୍ସାହନ ରାଶି ଦିଆଯାଉଛି ଆଉ କଳାକାରମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ବି କରାଯାଉଛି। ମନରେ ଗୋଟେ କୋଶ୍ଚିନ୍ ଆସେ ସବୁବେଳେ, କଳାକାର ମାନେ ଯେତେବେଳେ ପଇସା ମାନେ ଧରାଯାଉ ନିଜର କଳା ଦେଖେଇବା ପରେ ପଇସା ଇନକମ୍ କରନ୍ତି, ସେମାନେ ଟ୍ୟାକ୍ସ ଦିଅନ୍ତି କି ସରକାରଙ୍କୁ? ଯାହାଦ୍ୱାରା ଟ୍ୟାକ୍ସ ଦେଲେ ଆହୁରି ସେଇ କଳାକାରମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିପାରନ୍ତେ। ଏହା ବାସ୍ତବିକ କଥା ନା ନାହିଁ ସାର୍ଙ୍କୁ ପଚାରିବା।
ନାଇଁ, ଟ୍ୟାକ୍ସ ଦିଅନ୍ତି ନାହିଁ, ଏଇ ଜଣେ ଦୁଇ ଜଣ କିଏ ଦେଉଛନ୍ତି ବୋଲି ମୁଁ ଶୁଣେ। ଟ୍ୟାକ୍ସ ଏଇଥିପାଇଁ ଦିଅନ୍ତିନି, ସରକାର ତ ସିଧା ଭାବରେ ଯାତ୍ରାକୁ ଜାଣନ୍ତିନି। ଯାତ୍ରାର କଳାକାରମାନେ କେତେ ପଇସା ନିଅନ୍ତି, ମାଲିକ କେତେ ପଇସା ଖର୍ଚ୍ଚ କରନ୍ତି, ଏଇ ଯାତ୍ରାଟା ତିଆରି କରିବା ପାଇଁ ବଜେଟ୍ କେତେ, ପ୍ରତି ରାତିରେ ଖର୍ଚ୍ଚ କେତେ, ଲାଭ କେତେ, ବର୍ଷକୁ କେତେ ଟଙ୍କା ମିଳେ, ଏହି ହିସାବ ସରକାର ବି ଜାଣନ୍ତି ନାହିଁ। ଯଦି ମାଲିକ ଯିଏ ପ୍ରଯୋଜକ, ଯିଏ ଅର୍ଥ ଖର୍ଚ୍ଚ କରୁଛନ୍ତି, ଏତେ ଅର୍ଥ ଖର୍ଚ୍ଚ କରୁଛନ୍ତି, ସିଏ ଟ୍ୟାକ୍ସ ଦିଅନ୍ତି ନାହିଁ ବା ତାଙ୍କର ଯାତ୍ରାକୁ ନେଇ ଟ୍ୟାକ୍ସ ନାହିଁ, ତାହେଲେ କଳାକାର କେଉଁଠୁ ଦେବେ? କିନ୍ତୁ କଳାକାରକୁ ଲୁଚେଇକି ପଇସା ଦିଆଯାଏ। ଏତେ ପଇସା ନେଇ ଟ୍ୟାକ୍ସ ଫାଙ୍କିବା ବା ଏତେ ପଇସା ନେଉଛୁ ବୋଲି କହିବା, ଏଇଟା ସମ୍ଭବ କଥା ନୁହଁ। ସେ କୁହନ୍ତି ନାହିଁ। ମୁଁ ତ ସେଇ କଥା ଟିକେ ଆଗରୁ କହୁଛି ଯେ ଯଦି ଏହା ବ୍ୟବସ୍ଥିତ ହେବ, କିଏ କେତେ ପଇସା ନେଉଛି କହିବ, ଏବଂ ଅନ୍ୟମାନେ ଯିଏ ବହୁତ କମ୍ ପଇସା ପାଉଛନ୍ତି, ସେଇଠି ଜଣେ 50 ଲକ୍ଷ ଟଙ୍କା ପାଉଥିବ, ଆଉ ଜଣେ ମାତ୍ର 10,000 ଟଙ୍କା ପାଉଥିବ, ଏମିତି କଥା ଯାତ୍ରାରେ ଅଛି। ଏଇ କଥାଟା ବାଲାନ୍ସ ହେଇଯାଆନ୍ତା। ବା ଯାତ୍ରା ଗୋଟେ ଶିଳ୍ପ, ଏହା ଗୋଟେ ତାକୁ ଗୋଟେ କର୍ପୋରେଟ୍ ଷ୍ଟାଇଲରେ ଆରମ୍ଭ ହେଇଥିଲା, ଥରେ ମଝିରେ ଆରମ୍ଭ ହେଇଥିଲା, କିନ୍ତୁ ଧରି ରଖି ହେଲା ନାହିଁ। ଯଦି ସେଇ କଥା କରିଦିଆଯାଆନ୍ତା ତାହେଲେ ଯାତ୍ରା ବାଲାନ୍ସ ହୁଅନ୍ତା ଏବଂ କଳାକାରମାନେ ଟ୍ୟାକ୍ସ ଦିଅନ୍ତେ, ସରକାର ଯାତ୍ରାକୁ ଚିହ୍ନନ୍ତେ, ଯାତ୍ରା ପାଇଁ ଗୋଟେ ଆୱାର୍ଡ଼ର ବ୍ୟବସ୍ଥା କରନ୍ତେ, ଯେମିତି ସିନେମାର ସିରିଏଲର କରାଯାଉଛି ସରକାରୀ ସ୍ତରରେ, ଏବଂ ସରକାର ଜାଣନ୍ତି କେଉଁ କେଉଁ ନାଟକ ହେଉଛି, ଏ ନାଟକର କାହାଣୀ କ'ଣ, ଏ ନାଟକର ଅଶ୍ଳୀଳତା ଅଛି ନା ନାହିଁ, ଏଇମାନେ ନାଚିପାରିବେ ଗାଇପାରିବେ କି ନାହିଁ, ବହୁତ କଥା ହେଇପାରନ୍ତା। ଆଗରୁ ଯେମିତି ହେଉଥିଲା, ଗୋଟି ପବନ ନାଚୁଥିଲେ, ନାଟିକା ହେଉଥିଲା, ବିଭିନ୍ନ କଥା ହେଉଥିଲା, ଏବେ ସେସବୁ ହେଉନି। ନ ହେବା ପାଇଁ ଖାଲି ପ୍ରଯୋଜକ କଳାକାରଙ୍କୁ ଦାୟୀ କଲେ ହେବନି। ଯିଏ ଦେଖୁଛି, ଯଦି ପାଖ ଦୋକାନରେ ବିଡ଼ି ସିଗାରେଟ୍ ବିକ୍ରି ନ ହେବ, ଲୋକଟେ କିଣିପାରିବ କି? ଲୋକଟେ ଯଦି ମାଗିବନି, ଚାହିଁବନି ମୁଁ କିଣିବା ପାଇଁ, ଦୋକାନ ରଖିପାରିବ କି? ତେଣୁ ଏଇ କଥାଟା ସେମିତି ବିଚାର କରାଯାଉ। ଯଦି ଗ୍ରାହକ ବା ଦର୍ଶକ ମୁଁ ଏ ନାଟକ ଦେଖିବିନି, ମୋତେ ଏଇଟା ଆବଶ୍ୟକ ନାହିଁ କହିବ, କେଉଁ ପ୍ରଯୋଜକର ସାହସ ନାହିଁ ତାକୁ ପରିବେଷଣ କରିବ। କାରଣ ପ୍ରଯୋଜକ ମୋ ଗାଁକୁ ମୋ ଦାଣ୍ଡକୁ ଯାଉଛି, ମୋ ଗାଁ ପଡ଼ିଆରେ ସେ ଗୋଟେ ଖରାପ ଦୃଶ୍ୟ, ଖରାପ ନୃତ୍ୟ କରିବ, ମୁଁ ସମ୍ଭାଳିବି କି? ଯଦି ମୁଁ ସମ୍ଭାଳୁଛି, ସେ ତାର ସୁଯୋଗ ନେବ ଏବଂ ସୁଯୋଗ ନେଇ ସେ ଖରାପ କରିବ, ପରମ୍ପରା ଖରାପ ହେବ। ମୋ ପୁଅ ଖରାପ ହେଲେ ମୋ ଗାଁର 5ଟା ଲୋକ ଖରାପ ହେବେ, ଗାଁର 5ଟା ଲୋକ ଖରାପ ହେଲେ ଦେଶ ଦୁନିଆର ଲୋକ ଖରାପ ହେବେ। ପ୍ରଥମେ ମୋ ପୁଅଟା ଖରାପ କି ଭଲ ମୋତେ ଦେଖିବାକୁ ପଡ଼ିବ। ତେଣୁ ଆମେ ଯେଉଁ ନାଟକ ଦେଖିବା ଆମ ଗାଁକୁ ଆଣିକି, ସେଠି ଅଶ୍ଳୀଳତା ରଖିବା କି ନାହିଁ, ଯଦି ସେଇ ନିୟମଟା ହୁଅନ୍ତା ଏମାନେ ସାହସ କରନ୍ତେ ନାହିଁ। ଯଦି ଲୋକ କରିପାରୁନାହାନ୍ତି, କିଛି ଲୋକଙ୍କ ଭିତରେ ମତ ମତାନ୍ତର ଅଛି, ଆଜିକାଲି ତ ଯେତେ ଲୋକ ସେତେ ମତ, ତାହେଲେ ସରକାର ଦାୟିତ୍ୱ ନିଅନ୍ତୁ, ଲଗାମ ଦିଅନ୍ତୁ, ତା ପାଇଁ ଗୋଟେ କାନୁନ ତିଆରି କରନ୍ତୁ, ଯାତ୍ରା ଉନ୍ନୟନ ବୋର୍ଡ଼ଟେ ତିଆରି ହେଉ।
ନିହାତି ଭାବରେ କିଛି କିଛି କଥା ଅଛି, ହୁଏତ ଆମେ ପରିବର୍ତ୍ତନ ଆଣିଲେ ଓ ସେଇ ମାତ୍ରାରେ ଯେମିତି ଆଗରୁ ଯେତିକି ଭଲ ପାଇବା ଥିଲା, ଭଲ ପାଇବା ମିଳୁଥିଲା ଯାତ୍ରା କଳାକାରକୁ ହଉ ବା ଯାତ୍ରାକୁ ଯେତେ ଭଲ ପାଇବା ମିଳୁଥିଲା, ଯେଉଁ ଉତ୍ସାହର ସହିତ ସମସ୍ତେ ୱେଟ୍ କରି ରହୁଥିଲେ କି ପିଲାବେଳେ ନାଇଁ ଏଇ ପର୍ବପର୍ବାଣୀ ଆସୁଛି, ଆମେ ଯାତ୍ରା ଦେଖିବା ପାଇଁ
ବାପା ମା ସାଙ୍ଗରେ ଯାତ୍ରା ଦେଖି ହେଉଥିଲା, ଏବେ ଦେଖି ହେବନି।
ନିହାତି ସେଇ ଉତ୍ସାହଟା ବୋଧେ ହୁଏତ ଧୀରେ ଧୀରେ କମିଗଲାଣି ଲୋକମାନଙ୍କର। ହୁଏତ ବ୍ୟବସାୟ କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି, କିନ୍ତୁ ହୁଏତ ସେଇ ମନୋବଳ ସମସ୍ତଙ୍କର ନାହିଁ କି ଯାତ୍ରାକୁ ନେଇକି।
ବ୍ୟବସାୟିକ ସଫଳତା ପାଇଲେ ବି ଖର୍ଚ୍ଚ ବି ସେମିତି ହେଉଛି, ସେ ସଫଳତାକୁ ସଫଳତା କୁହାଯିବନି। ସମାଜର ତ କ୍ଷତି ହେଉଛି, ସଫଳତା କ'ଣ? ଯେଉଁ ସଫଳତା ଦେଶ ଦୁନିଆକୁ ସମାଜକୁ କିଛି ବାର୍ତ୍ତା ଦେବନି, ସମାଜର କିଛି ଉନ୍ନତି କରିବନି, ସେ ସଫଳତା ସଫଳତା ନୁହଁ। ତେଣୁ ମୁଁ ତାକୁ ସଫଳତା କହିବିନି। ଏ ଚଞ୍ଚକତା କରି କିଏ ଗୋଟେ ବହୁତ ହୋ ହାଲ୍ଲା କଲା, ସେଇଟା ସଫଳତା ନୁହଁ।
ନିହାତି ଯେମିତି କହିଲେ କି ଷ୍ଟେଜରେ ବହୁତ କିଛି ପରିବର୍ତ୍ତନ ହେଇଛି, ବା ଯେଉଁ ୱେରେ ପ୍ରେଜେଣ୍ଟ କରାଯାଉଥିଲା ନାଟକୀୟ ମାନେ ହେଉଛି ଯାତ୍ରାର ଯେଉଁ ୱେରେ ହଉ, ଲାଇଟ୍ କଥା ହୁଅନ୍ତୁ, ସାଇଡ୍ କଥା ହଉ, ତ ସବୁ ଜିନିଷ ପରିବର୍ତ୍ତନ
ହଁ, ହେଇଯାଇଛି, ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ନାଟକର ମାନ ବଢ଼ିନି। ଯେଉଁ ନାଟକ ସବୁ ହେଉଥିଲା ଆଗେ, ଯେଉଁ ନାଟକ ଆଜି ପର୍ଯ୍ୟନ୍ତ ବି ମନ ଭିତରେ ଅଛି, ମୁଁ ଦେଖିଥିବା ନାଟକ ଯେମିତି ଆମ ଗାଁ ରାସ୍ତା ତମ ସହରକୁ, ବା ଅନ୍ଧଦେଶ ଗଲେ ଦର୍ପଣ ବିକି, କିମ୍ବା ଅସତ୍ୟ ସହର ଅନନ୍ତ ଓଝାଙ୍କର, ସୁରେନ୍ଦ୍ର ମହାନ୍ତିଙ୍କର ଆମ ଗାଁ ରାସ୍ତା ତମ ସହରକୁ, ବୈକୁଣ୍ଠ ସମାନ ଅଟେ ସେ ଘର ସାତସଙ୍ଗର ଯେଉଁ ନାଟକ, ବା ଇଚ୍ଛାପୁରର ବାପ ପୁଅ ନାତି ନାମ ଭୂମିକାରେ, ଏଇ ଯେଉଁ ନାଟକ ସବୁ ଥିଲା, ଯେଉଁ ନାଟକ ଗୁଡ଼ା ଆମେ ଦେଖିଛୁ, ପ୍ରଭାବିତ ହେଇଛୁ, ସେମିତି ନାଟକ ନାହିଁ ଏବେ।
ନିହାତି ହୁଏତ ସମସ୍ତଙ୍କ ଘରେ ଘରେ ସେ ସିଡି ନେଇକି ଯାତ୍ରା ଦେଖୁଥିଲେ ବା ସେଇ ଉତ୍ସାହ
ହଁ, ସେଇଟା 80-90 ଦଶକର ସିଡିରେ ନାଟକ ଦେଖୁଥିଲେ। ତା ପୂର୍ବରୁ ତ ସିଡି ନଥିଲା, ବ୍ୟବସ୍ଥା ନଥିଲା। ତାପରେ ସିଡି ଆଗ ଶୁଣୁଥିଲେ ନାଟକ, କ୍ୟାସେଟ୍ ହେଉଥିଲା, ତାପରେ ସିଡିରେ ନାଟକ ଦେଖିଲେ, ତାପରେ ଆଜି ଦିନରେ ତ ଟେଲିଭିଜନରେ ବି ନାଟକ ଅଛି, ମୋବାଇଲରେ ବି ଅଛି।
ଆଜ୍ଞା, ପରିବର୍ତ୍ତନ ଧାରା ବଦଳିଛି, ଲୋକମାନଙ୍କ ଭିତରେ ସେଇ ଉତ୍ସାହ ମଧ୍ୟ ବଦଳିଛି। ତାକୁ କଥା ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ, ହ୍ୟାଲୋ, ତ ମୋବାଇଲ ଫୋନଟି କଟିଯାଇଛି। ତ ନିହାତି ପରିବର୍ତ୍ତନ ଯେତେବେଳେ ଧାରା ଯେତେବେଳେ ହେଉଛି, ତ ଆପଣ ଯେଉଁ ଟାଇମ୍ରେ ହୁଏତ ନାଟକ ଦେଖୁଥିଲେ ଆଉ ଏବେ ଯେତେବେଳେ ଆପଣ ନିର୍ଦ୍ଦେଶନା ଦେଉଛନ୍ତି ବା ଲେଖୁଛନ୍ତି, ତା ଭିତରେ ଅନେକ ଫରକ ଆସିଛି।
ନାଟକ ମୁଁ ଯେତେବେଳେ ଦେଖୁଥିଲି, ମୋ ମା ସହିତ ନାଟକ ଦେଖିଛି, ଅନେକ ନାଟକ ମାର ସହିତ ଦେଖିଛି, ବାପାଙ୍କ ସହିତ ନାଟକ ଦେଖିଛି। କିନ୍ତୁ ଏବେ ନାଟକ କଲାବେଳେ ମୋତେ ଲାଗୁଛି ଯେ ହୁଏତ ବାପା ମା ଏକାଠି ଦେଖି ନାଟକ ଦେଖିପାରିବେନି। ନାଟକ କାହାଣୀରେ କାହାଣୀଟି ତିଆରି କଲାବେଳେ ନାଟକକାରଟିଏ ସଂଯମତା ରକ୍ଷା କରିଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ନାଟକ ସହିତ କ'ଣ ଯୋଡ଼ା ହେବ ସେ ଜାଣିନି। ବେଳେବେଳେ ହାସ୍ୟ ଅଭିନେତା କହୁ କହୁ କୁଆଡ଼େ କ'ଣ କହିବ, କେତେ ଅଶ୍ଳୀଳତା କଥା କହିବ, ସେଦିନ କିଏ ମଞ୍ଚରେ ନାଚିବ, ବାହାରୁ କେଉଁ ଅତିଥି ଆସିବ, ଏକଥା ନାଟକକାର ଜାଣିନି। ଯଦି ସେଇ ରାତିରେ ଯାହା ଯାହା ପରିବେଷଣ ହେଉଛି ସବୁ ଖରାପ, ତାହେଲେ ନାଟକଟି ବି ଖରାପ। ଯଦି ସବୁ ଦେଖିହେବନି, ତାହେଲେ ନାଟକ ବି ଦେଖିହେବନି। ବା ଯଦି ସେସବୁ କଥାକୁ ଭଲ ଭାବରେ ଲୋକମାନେ ଦେଖୁଛନ୍ତି ଏବଂ ନାଟକ ବି ଦେଖୁଛନ୍ତି, ଧରିନେବାକୁ ହେବ ସେ ଦର୍ଶକ ସେ ରାତିରେ ଭଲ ନଥିଲେ, ତାଙ୍କୁ ଅଶ୍ଳୀଳତାର ଆବଶ୍ୟକତା ଥିଲା, ଯାହା ଭିତରେ ମୋ ନାଟକଟା ବି ଚାଲିଗଲା।
ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ।
Hello sir.
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ମୁଁ ଗଞ୍ଜାମ ଜିଲ୍ଲା ରଙ୍ଗରେଡା ବ୍ଲକ।
ଆଜ୍ଞା।
ଗଞ୍ଜାମ ଜିଲ୍ଲା ରଙ୍ଗରେଡା ବ୍ଲକ ଇନ୍ଦ୍ରାଜ ପଞ୍ଚାୟତ ତୁଳୁ ଗାଁ।
ସେ ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ପଞ୍ଚାୟତ। ସାର୍ ଗୋଟେ ଅଭିନେତା ହେଇକି ଆଜ୍ଞା ଟିକେ, ହଁ, ଗୋଟେ ମିନିଟ୍।
ହ୍ୟାଲୋ।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସେ ଶୁଣିପାରୁଛନ୍ତି?
ହଁ ସାର୍, ଗୋଟେ ମିନିଟ୍।
ହ୍ୟାଲୋ।
ଶୁଣନ୍ତୁ, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ।
ଆଜ୍ଞା, କଥା ହୁଅନ୍ତୁ।
ଇନ୍ଦ୍ରା ଗ୍ରାମ ପଞ୍ଚାୟତ। ଯୋଉ ସାର୍ ଆପଣ ଏଠି ବସୁଛନ୍ତି।
ଆଜ୍ଞା।
ଶୁଣନ୍ତୁ, ଯୋଉ ସାର୍ ବସୁଛନ୍ତି ତାଙ୍କୁ କୋଟି କୋଟି ନମସ୍କାର ଆଜ୍ଞା।
ନମସ୍କାର।
ବୋଇଲେ ଏମିତିକାର ଓଡ଼ିଶାର ଗୋଟେ କଳାକାର ମାନେ ଜନ୍ମ ହେଇଛନ୍ତି, ମାନେ ଭୂପୃଷ୍ଠ ଭିତରେ ଏତେ ମାନେ ତାଙ୍କ ଅନେକ ଅପର ତାଙ୍କର ଦେଖିଛୁ, ବୁଝିଲେ? ସେ ଦୂରଦୃଷ୍ଟିରୁ ସାର୍ ଶୁଭୁନଥିବ ବୋଧେ। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଉ ସାର୍ ଭଲ ଅଛନ୍ତି?
ହଁ, ଭଲ ଅଛି।
ହଁ। ଆଉ ବର୍ତ୍ତମାନ କଣ କରୁଛନ୍ତି?
କୋଉଠୁ କହୁଛନ୍ତି? ରଙ୍ଗେଇଲୁଣ୍ଡା?
ହଁ, ରଙ୍ଗେଇଲୁଣ୍ଡା ବ୍ଲକ, ଇନ୍ଦିରା ଗ୍ରାମ ପଞ୍ଚାୟତ।
ଆଚ୍ଛା, ରଙ୍ଗେଇଲୁଣ୍ଡାର ଏବେ ଗୋଟେ ହିଟ୍ ଗୀତ ଚାଲିଛି ରଙ୍ଗେଇଲୁଣ୍ଡାର।
ଲାଗିଥିବ ସାର୍, ବୁଝିଲେ? ମାନେ ଏତେ ମାନେ ଭଲ କଳାକାର ଗୁଡାକ ଅପରା ଥିଏଟର ଆମ ଓଡ଼ିଶାବାସୀ ଭିତରେ।
ଗଞ୍ଜାମରେ ବହୁତ ଭଲ ଭଲ କଳାକାର ଅଛନ୍ତି, ବହୁତ ନାଟକ ହୁଏ।
ଅଛନ୍ତି। ଆମର ଯଦୁ ସାର୍ ତ ଚାଲିଗଲେ, ଯଦୁ ସାର୍ ଚାଲିଗଲା ପରେ କାହିଁ କଳାକାର କିଏ ଅଛନ୍ତି ଆଜ୍ଞା?
ନାଟକ ବହୁତ ହୁଏ, କଳାକାର ଅଛନ୍ତି। ଆମେ ଆଉ
ଅଛନ୍ତି, ହଁ ସାର୍।
ସମସ୍ତେ ଯେଉଁମାନେ ବହୁତ ନାଁ କରନ୍ତି ସେମାନେ ତ ଯୋଗ ଜନ୍ମା, କିନ୍ତୁ କଳାକାର ଅଛନ୍ତି। ଗଞ୍ଜାମରେ ବହୁତ କଳାକାର ଅଛନ୍ତି, ବହୁତ ନାଟକ ହୁଏ। ଗଞ୍ଜାମର ସ୍ୱତନ୍ତ୍ର ନାଟକ ବି ଅଛି ସବୁ।
ଅଛି ସାର୍, ମୁଁ ମନା କଲି, କିନ୍ତୁ ଯୋଉ ଲୋକ ମୁଁ ଟିଭି ସ୍କ୍ରିନରେ ଦେଖୁଛି ସେ ଲୋକ କେବେ ଭୁଲି ହବନି। ବୁଝିଲେ?
ହଁ, କ'ଣ ପଚାରିବେ ପଚାରନ୍ତୁ।
ଆଜ୍ଞା ନମସ୍କାର।
ହଁ, କୁହନ୍ତୁ।
ହଁ, ଶୁଣନ୍ତୁ, ଆପଣଙ୍କର ଦେଖିଥିଲି ଗୋଟେ ଅପରାଟି, ବୁଝିଲେ?
ହଁ।
ଅପରା ଗୋଟେ ଦେଖିଥିଲି ଏଇଠି ଭାଲିଆଗଡ଼, ଆପଣ ଆସିଥିଲେ।
ନା କ'ଣ ଥିଲା?
ହ୍ୟାଲୋ।
ହଁ।
ଶୁଣିପାରୁଛନ୍ତି?
ହଁ ସାର୍, ରୋଲ କରୁଛନ୍ତି।
ଆଜ୍ଞା, କୋଉ ନାଟକଟି ଦେଖିଥିଲେ ମନେ ଅଛି? ମେ ବି ହୁଏତ ଫୋନ୍ ଲାଇନଟି କଟି ଯାଇଛି। ତ ବୋଧେ ହୁଏତ ତାଙ୍କ କଥାରୁ ଜଣାପଡ଼ିଥିଲା କି ବହୁତ ଭଲ ପାଆନ୍ତି ନାଟକକୁ, ବହୁତ ପସନ୍ଦ କରନ୍ତି।
ନାଇଁ, ଗଞ୍ଜାମରେ ସାଧାରଣତଃ ବହୁତ କଳାକାର ଅଛନ୍ତି। ଗଞ୍ଜାମରେ ତାଙ୍କର ବିଭିନ୍ନ ନାଟକ ବି ଅଛି, ବହୁତ ଫର୍ମ ଅଛି ତାଙ୍କ ଗଞ୍ଜାମରେ।
ନିହାତି।
ପ୍ରହ୍ଲାଦ ନାଟକଠୁ ଆରମ୍ଭ କରି ବହୁତ କଥା ଅଛି ଗଞ୍ଜାମରେ, ଗାହାଣୀ ବି ଗଞ୍ଜାମର।
ନିହାତି ନାଟକକୁ ପସନ୍ଦ କରନ୍ତି କଳାକାର
ଦଣ୍ଡ ନାଚ ସେଠି ହୁଏ। ଏଠିକାର ନାଟକ ସବୁ ଦଣ୍ଡ ନାଚରେ ଯାଇକି ପରିବେଶିତ ହୁଏ।
ନିହାତି। ତ ଆଗକୁ ଅନେକ କଥା ହେବା। ଆଉ ଜଣେ ବି କଲର ଜଏନ୍ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ହର ଭାଇଙ୍କର ଜଣେ ବଡ ଫ୍ୟାନ୍ ଶାରଦା କହୁଛି। ଭାଇନା ନମସ୍କାର।
ହଁ, ନମସ୍କାର।
ଭାଇନା କେମିତି ଅଛନ୍ତି?
ଭଲ ଅଛି।
ହୁଏତ ଆପଣଙ୍କର ମୋର ଫେସ୍ ଟୁ ଫେସ୍ ଦେଖାହେଲେ ଜାଣିପାରିବେ। ଆଉ ମୋବାଇଲରେ ବୋଧେ ଜାଣିପାରୁନା। ଯାହା ହଉ, ସକାଳୁ ଦେଖିଲି ଆପଣ ଆସିଛନ୍ତି ଏମବିସି, ଧନ୍ୟବାଦ ଏମବିସି ଟିମ୍ ଆପଣଙ୍କୁ ମଧ୍ୟ। ମୋର ଗୋଟେ ଦିଟା କଥା ଆପଣଙ୍କୁ, ଦୁଇ ତିନିଟା କଥା ପଚାରିବି, ଯେହେତୁ ଆପଣ ଯାତ୍ରା ଜଗତର ଜଣେ ଭଲ ରାଇଟର। ତ ପ୍ରଶ୍ନଟି ହଉଛି ଏଇଆ ଯେ ବର୍ତ୍ତମାନ ଯାତ୍ରାରେ ଆଉ ଆଗକୁ ଯଦି ଦେଖିବେ, ଗତ 10 ଦଶନ୍ଧି 19 ର ସମୟରେ ଗୋଟେ ନାରୀକି ନିର୍ଯାତିତା ଦିଆ ହଉଥିଲା, ବର୍ତ୍ତମାନ ନାଟକରେ ପୁରୁଷ ନିର୍ଯାତନା ହଉଛି। ଆପଣ ଯଦି ନାଟକ ଦେଖିବେ, ବଡ ବଡ ଯାତ୍ରା ପାର୍ଟିର ଟପ୍ ହିରୋଙ୍କର ନାଟକ ଯଦି ଆପଣ ଦେଖିବେ, ସେଥିରେ ପୁରୁଷ ନିର୍ଯାତିତ ହଉଛନ୍ତି। ସେ ନାଟକ ବର୍ତ୍ତମାନ କାହିଁକି କରାଯାଉଛି? ବାସ୍ତବରେ ସେଟା ଚାଲିବା ପାଇଁ କରାଯାଉଛି ନା ବାସ୍ତବର ଘଟଣାକୁ ନେଇ କରାଯାଉଛି? ଏକ। ଦ୍ୱିତୀୟ, ଗୋଟେ ଘଟଣା ସମ୍ବଲପୁରରେ ଘଟିଲା। ଆପଣ ଦେଖିଥିବେ, ଜାତି ପ୍ରଥାକୁ ନେଇ ସମ୍ବଲପୁରରେ ଗୋଟେ ଘଟଣା ଘଟିଲା ଯେ କି ଯଦି କଳାକାରଙ୍କୁ ଜଣେ ଦର୍ଶକ ଆସି ପଛପଟୁ ଗୋଇଠା ମାରିବା, ଏ ସଂଳାପରେ କଣ ଆବଶ୍ୟକ ଥିଲା? ଯଦି ସଂଳାପରେ ଆବଶ୍ୟକ ଥିଲା ଏଭଳି କରିବା, ଇଏ ଗୋଟେ ଖୋଲା ମଞ୍ଚରେ କରିବା ଆବଶ୍ୟକ ଥିଲା କି? ଇଏ ଦୁଇ। ତୃତୀୟରେ ଆଉ ଗୋଟେ କଥା, ଆପଣ ସବୁବେଳେ ଯାତ୍ରାରେ ମହିଳା ମାନଙ୍କୁ କିଭଳି ଭାବରେ ପ୍ରାଧାନ୍ୟ ଦିଆଯାଏ ତା ପାଇଁ ଯଦି କିଏ ଲଢେ ସେ ହଉଛି ହର ବାରିକ। ଏ ଗୋଟେ ଆପଣଙ୍କୁ ସତ୍ୟ ମାନିବାକୁ ପଡିବ ନିଶ୍ଚିତ। କେତେବେଳେ କିଏ କୁହନ୍ତି ମହିଳା ଅଶ୍ଳୀଳତା କଲେ, ଏ କଲେ, ସେ କଲେ, ବାସ୍ତବରେ ଆଉ ଯୋଉ ଅଶ୍ଳୀଳତା ହଉନାହିଁ, କିନ୍ତୁ ନାଟକରେ ଏବେ କିଛି ନୂଆ ନୂଆ ଯୋଉ ପ୍ରଯୋଜକ ସଂସ୍ଥା ମାନେ ନୂଆ ନାଟକ କରିଛନ୍ତି 2023-24 ଚଳିତ ବର୍ଷରେ ଯଦି ଦେଖିବେ, ପୁଣି ସେଇ ଧାରାକୁ ଫେରି ଆସିଲେଣି, ଅଶ୍ଳୀଳତାକୁ ଫେରି ଆସିଲେଣି। ଏ ବିଷୟରେ ହର ବାରିକ ଏ ତିନୋଟି ପ୍ରଶ୍ନର ହର ବାରିକର ଉତ୍ତର କିଭଳି ଭାବରେ ଦେବେ?
ପ୍ରଥମ କଥା ଯେଉଁ ଆମେ କଥା ହେଲେ ଯେ ଏବେ ପୁରୁଷମାନଙ୍କୁ ନିର୍ଯାତନା ଦିଆଯାଉଛି ମଞ୍ଚରେ, ଆଗରୁ ନାରୀ ନିର୍ଯାତନା ଦିଆଯାଉଥିଲା ନାରୀମାନଙ୍କୁ, ଯେ ବାସ୍ତବିକ ସମାଜଟା ଯେମିତି ବଦଳୁଛି, ସମୟ ଯେମିତି ବଦଳୁଛି, ନାଟକଟା ସେଇ ଧାରାରେ ଯିବା କଥା ବା ଯାଏ। ପୁରୁଷ ନିର୍ଯାତନା ଏବେ ବଢ଼ିବା ସ୍ୱାଭାବିକ କଥା, କାହିଁକି ନାରୀ ଯେଉଁ ସମାନ ଅଧିକାର ପାଇଛି, ନାରୀ ଯେଉଁ ସ୍ୱତନ୍ତ୍ରତା ପାଇଛି, ବେଳେବେଳେ ତାକୁ ସେମାନେ ଖରାପ ଭାବରେ ବିନିଯୋଗ କରୁଛନ୍ତି। ମୁଁ ସମାନ ଅଧିକାର ଦେଲି ସମାନ ପାଠ ପଢ଼ିବା ପାଇଁ ବା ସମାନ ଭାବରେ ଚାକିରି କରିବା ପାଇଁ ବା ନିଜର ସ୍ୱର ପରିବାରରେ କହିବା ପାଇଁ, ତାର ଫାଇଦା ଆପଣ ସାମାଜିକ ସ୍ତରରେ ଦେଖୁନାହାନ୍ତି କି? ତାର ଫାଇଦା ବି ନେଉଛନ୍ତି ପୁରୁଷମାନଙ୍କୁ ନିର୍ଯାତନା କରିବା ପାଇଁ ଯେ ଆ ସହିତ ମୋର ସମ୍ପର୍କ ଥିଲା। ବେଳେବେଳେ ସାଧାରଣ ଭଲ ପାଇବା ସମ୍ପର୍କଟେ ଆଣିକି ରାସ୍ତାରେ ଆମେ ବସି ପଡ଼ୁଛନ୍ତି। ଏମିତି ବି ଝିଅମାନେ କଲେଣି, ଝିଅମାନେ ବହୁତ ସାହସୀ ହେଇଗଲେଣି, କିନ୍ତୁ ସେ ସାହସଟାକୁ ସେ ଖରାପ ଭାବରେ ବିନିଯୋଗ କରୁଛନ୍ତି, ତାକୁ କେଉଁଠି କେଉଁଠି ନେଇ କାହାଣୀ କରୁଛନ୍ତି। ପୁରୁଷ ନିର୍ଯାତନା ଗୋଟେ ଯୋଡ଼େ ନାଟକରେ କେଉଁଠି ଥିବ, ଏଇଟା ସତ କଥା। ସମାଜ ଅନୁସାରେ ନାଟକ ହେବ। ଆଉ ଦ୍ୱିତୀୟ କଥା ଯେଉଁ ଆପଣ କହିଲେ, ମନେ ପକାଇ ପାରୁନି ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର, ଯେଉଁ ଆପଣ କହିଲେ ଯେ ଏବେ ଯେଉଁ ମଞ୍ଚରେ ଆମେ କହୁଛନ୍ତି ଯେଉଁ ହିନ୍ଦୁ ମୁସଲିମ ନେଇ କାହାଣୀ କହିଲେ ମଞ୍ଚରେ ଲୋକ ଦର୍ଶକ ଉଠି ମାରିଲେ, ଅନେକ ଆଗରୁ ମୁଁ ଅନେକ ନାଟକରେ ଦେଖିଛି ଦର୍ଶକ ଉଠି ମାରିଛନ୍ତି। ଏ ଗୋଟେ ନାଟକ ଦେଖିଲି ଜଗତସିଂହପୁରରେ ହେଉଥିଲା, ଓଡ଼ିଶା ପରା କରୁଥିଲା ଯେ ଶ୍ରୀକୃଷ୍ଣ ଆସୁଛନ୍ତି ବୋଧେ, ସେଠି ଜଣେ ବିଶିଷ୍ଟ ଆଡ଼ଭୋକେଟ୍ ଥିଲେ ଦର୍ଶକରେ, ସେ ବାସୁଦେବ ଷଡ଼ଙ୍ଗୀ, ଆମେ ବାସୁ ଭାଇନା ବୋଲି ଡାକୁ, ସେ ବ୍ଲଡି ଇଣ୍ଡିଆନ୍ କହୁଥିଲା ସେ କ୍ୟାରେକ୍ଟରଟି, ଇଏ ଉଠିକି ତାକୁ ମାରିଲେ, ଉଠିକି ତାକୁ ମାରିଲେ ଷ୍ଟେଜ୍ ଉପରେ ଏବଂ କହିଲେ ବ୍ଲଡି ଇଣ୍ଡିଆନ୍ କହିପାରିବୁନି, ବ୍ଲଡି ଇଣ୍ଡିଆନ୍ ଇଂରେଜ କହୁଥିଲେ, ତୁ ମୋତେ ଆଉଥରେ ଦେଖେଇବୁ ସେଇଟା ନାଟକରେ, ଏଇଟା ହେଇପାରିବନି। ଏଣୁ ତାହା ନୈତିକ ବିରୋଧ ଥିଲା, ସିଏ ତାଙ୍କ ଭିତରେ ନୈତିକତା ଥିଲା, ସାମାଜିକତା ଥିଲା, ସେତେବେଳର ସମାଜ ବ୍ୟବସ୍ଥା ତାଙ୍କ ଭିତରେ ଯେଉଁ ଥିଲା, ମାନେ ଜାତିର କଥା, ଦେଶର କଥା, ତାର ପ୍ରତିଫଳନ ଥିଲା। ଏବେ ଏମିତି କରୁଛନ୍ତି, ଏମିତି ଶୁଣା କରିବା କଥା ନୁହଁ, କାରଣ ଚାରିପଟେ ଦର୍ଶକ ଅଛନ୍ତି, ଏମିତି କରିବା କଥା ନୁହଁ। କିନ୍ତୁ ଆଉ ଗୋଟେ ଅଭିଯୋଗ ବି ଦର୍ଶକମାନେ କରୁଛନ୍ତି ବା ଲୋକମାନେ କିଛି କରୁଛନ୍ତି ଯେ ଏବେ ନାଟକକୁ ପ୍ରମୋସନ୍ କରିବା ପାଇଁ ଜାଣି ଜାଣି ଏସବୁ କରାଯାଉଛି। ଦର୍ଶକ ଉଠିବେ, ମାରିବେ, ପାଣି ବୋଟଲ ଫୋପାଡ଼ିବେ, ନାଟକକୁ ହିଟ୍ କରିଦିଆଯିବ ଏବଂ ଚର୍ଚ୍ଚା ହେବ ଏ ନାଟକ ବହୁତ ହିଟ୍, ଏ କଳାକାର ମାଡ଼ ଖାଇଲା, ଏଠି ଚେୟାର ପଡ଼ିଲା, ଏଠି ଏମିତି କରି ନାଟକ ହିଟ୍ କରାଯାଉଛି। ନାଟକର ମୂଲ୍ୟବୋଧ ଯାହା ବି ଥାଉ, ନାଟକ ଲୋକ ବର୍ତ୍ତମାନ ଭାଇରାଲ ଜାଗାରେ ଅଛନ୍ତି। କିଏ ଭାଇରାଲ ହେଲା, କିଏ ଭାଇରାଲ ହେଇଛି, ସିଏ ଖରାପ କଥା କହି ଭାଇରାଲ ହେଇଛି ତ ତାର ଭିଉଅର ଅଧିକା ଅଛନ୍ତି, ତାର ଦର୍ଶକ ଅଧିକା ଅଛନ୍ତି। ସେମିତି ଭାଇରାଲ କରିବା ପାଇଁ ଆମେ କିଛି ବି କରିପାରୁ। ଏକଥା କେତେ ଠିକ୍ କେତେ ଭୁଲ ବା କେତେ ସତ କେତେ ମିଛ ସେ କଥା ସେମାନେ ଜାଣନ୍ତି, ସମୟ ଜାଣେ। କିନ୍ତୁ ଯାହା ବି କରୁଥାନ୍ତୁ, ଖରାପ କଥା ଲେଖିକି ଲୋକମାନଙ୍କ ବା ଦର୍ଶକ ଦ୍ୱାରା ମାନେ ଅପମାନିତ ହେବା, ମାଡ଼ ଖାଇବା ଗୋଟେ ଭୁଲ କଥା, ବା ନିଜକୁ ଭାଇରାଲ କରିବା ପାଇଁ ଏମିତି କଥାଟେ ଆୟୋଜନ କରିବା, ପ୍ରାୟୋଜିତ କରିବା ବି ଭୁଲ କଥା। ଯାହାଫଳରେ ଭଲ ନାଟକ, ନାଟକର ମାନ କମିବ, ଭଲ ନାଟକ କ'ଣ ଖରାପ ନାଟକ କ'ଣ ଲୋକ ଦେଖିବେ ନାହିଁ, ଅଯଥା ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେବ।
ନିହାତି ଭାବରେ କହିଲେ କି ନାଟକର କାହାଣୀକୁ ନେଇକି ବା ଅଭିନେତ୍ରୀ ଅଭିନେତା ହୁଅନ୍ତୁ ତ ସେମାନଙ୍କ ଅଭିନୟକୁ ନେଇକି ପରିଚୟ ତିଆରି କର, ମାନେ ସେଇ ଟାଇମ୍ରେ ବୋଧେ ହୁଏତ ସେମାନେ ପରିଚିତ ହେଉଥିଲେ, ବଟ୍ ଏବେ ଯେମିତି କହିଲେ କି ଭାଇରାଲର ଜମାନା ହେଇଛି କି ସମସ୍ତେ ଚାହୁଁଛନ୍ତି
ରାତି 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 ପରିଚୟ ପାଇବା ପାଇଁ ଇଚ୍ଛା ଯୋଉ, ସେ ତାକୁ କିଛି ବି କରିବା ପାଇଁ ଗୋଟେ ଆହ୍ୱାନ କରୁଛି, କିଛି ବି କର, ରାତି ରାତି ଭାଇରାଲ ହେଇଯା।
ନିହାତି କୋଉଟା କୋଉଠି ଯେମିତି କହିଲେ କି ସଂଳାପକୁ ନେଇକି ବି ମଧ୍ୟ ଅନେକ ପରିବର୍ତ୍ତନ ହେଇଛି ଯେତେବେଳେ ଆପଣ ସେ
ଆଠୁ ହିନ୍ଦୁ ମୁସଲିମ କାହାଣୀ ବହୁତ ହେଇଛି, ଆଉ ଆଠୁ ଆହୁରି ଭୟଙ୍କର କାହାଣୀ ହେଇଛି, ଯେଉଁ କାହାଣୀ ଯେ ମାନେ ହିନ୍ଦୁ ମୁସଲମାନ ଭିତରେ ଗଣ୍ଡଗୋଳ ହେଇଯିବା କଥା, ସେମିତି ବି କାହାଣୀ ହେଇଛି। କିନ୍ତୁ ଏବେ ଏସବୁ କଥା ଏତେ ବିରାଟ କଥା ହେଇନି ଯେ ଯେଉଁଥିପାଇଁ ଦର୍ଶକ ଉଠି ମାରିବ, ସେଇଥିପାଇଁ ସନ୍ଦେହଟିଏ ଅଛି, ଦ୍ୱନ୍ଦ୍ୱଟିଏ ବି ଅଛି। ଦର୍ଶକକୁ ଏମିତି ଗୋଟେ କରିକି ନିଜର ଫାଇଦା ନେବା ପାଇଁ ବା ନିଜକୁ ଭାଇରାଲ କରିବା ପାଇଁ ଏମିତି କରାଯାଉଛି ବୋଲି ଅଭିଯୋଗ ହେଉଛି। କେତେ ଠିକ୍ କେତେ ଭୁଲ ସେମାନେ କହିବେ।
ଆଜ୍ଞା, ଅନେକ ଯାତ୍ରା ଆପଣ କାମ କରିଛନ୍ତି, ନିଜେ ଲେଖିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଯଦି କହିବା ଯାତ୍ରା ଜୀବନୀ ବିଷୟରେ, ଅଫସୋସ ରହିଛି ଆପଣଙ୍କ ମନରେ କେବେ?
ନାଇଁ, କିଛି ତ ଲେଖା ହେଇନି ଏପର୍ଯ୍ୟନ୍ତ, ମାନେ ମୁଁ ଜାଣିନି ଅନ୍ୟମାନଙ୍କ କଥା, ମୋତେ ତ ଲାଗୁନି ମୁଁ କିଛି ଲେଖିଛି ବୋଲି। ମୋତେ ଗୋଟେ ଆଉ କ'ଣ ଗୋଟେ ଲେଖିବାର ଅଛି, ଶେଷ ଲେଖା ହେଇନି ବା ମୁଁ ଭଲ ଲେଖିନି ଏଯାଏ। ମୋତେ ଗୋଟେ ବହୁତ ଭଲ କଥା ଲେଖିବାର ଅଛି, ମାନେ ଦର୍ଶକଙ୍କୁ ମୁଁ କିଛି ଦେଇପାରିନି ବା କିଛି ଲେଖିପାରିନି ବା ମୋର ଲେଖିବା ଶିଖିବା ସରିନି। ତେଣୁ ଏହା ନିହାତି ଆଗକୁ ଆଗକୁ ମୁଁ ଯେତେ ବୟସ ବଢ଼ୁଛି ମୋତେ ଲାଗୁଛି ମୁଁ ଆହୁରି କ'ଣ ଲେଖିବାର ଅଛି ବୋଧେ ଛାଡ଼ିଗଲି ବା କରିପାରିଲିନି, ଅଫସୋସ ବି ରହୁଛି। ସେଇ ଧାରା ଯେତେଦିନ ବଜାୟ ଥିବ, ଯେତେଦିନ ହାତ ଗୋଡ଼ ଚାଲୁଥିବ, ମୁଣ୍ଡ ଚାଲୁଥିବ, ସେଦିନ ପର୍ଯ୍ୟନ୍ତ ଏ ଧାରା ବଜାୟ ରହିବ।
ନିହାତି ପରିବର୍ତ୍ତନ ଧାରାରେ ଯେମିତି କହିଲେ କି ଆମେ ବହୁତ ଜିନିଷ ଏମିତି ଚେଞ୍ଜେସ୍ ଆଣୁଛେ, ଯେଉଁଟାକି ହୁଏତ ଅଡ଼ିଏନ୍ସ ଡିମାଣ୍ଡ ହଉ ବା ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ସେମାନେ ଯଦି ସେମାନଙ୍କର ମନୋବଳ ହଉ, ସବୁ ଜିନିଷକୁ ନେଇକି ଅଶ୍ଳୀଳତା ହଉ, କାହାଣୀର ପରିବର୍ତ୍ତନ, ଏସବୁ ଜିନିଷ ଏବେକା ଯଦି ଆମେ ସ୍ଥିତିକୁ ଦେଖିବା, 2023 କଥା କୁହନ୍ତୁ, 24 କଥା କୁହନ୍ତୁ, ଅନେକ ଯାତ୍ରା ଏମିତି ତିଆରି ହେଇଛି, ନାଟକ ତିଆରି ହେଇଛି, ଯେଉଁଟାକି ହୁଏତ ଆସିବା କଥା ନୁହେଁ, କିନ୍ତୁ ସବୁ ଜିନିଷକୁ ନେଇକି ଜିନିଷ ହେଇଛି, ଏସବୁ ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ହେଇଛି, ପରିବର୍ତ୍ତନଟି ବିପଦ ତିଆରି କରୁଛି ମନୋରଞ୍ଜନ କ୍ଷେତ୍ରକୁ। କାହିଁକି
ଏସବୁ ଜିନିଷକୁ ନେଇକି କିଛି ରୁଲ ଆଣ୍ଡ ରେଗୁଲେସନ
ହବା କଥା, ମାନେ ଚାରିକଡ଼େ ବାଡ଼ ରହି ଗୋଟେ ଦୁଆର ମୁହଁ ରହିଲେ ଆମେ ଶୃଙ୍ଖଳିତ ହେବା। ଜଗନ୍ନାଥ ମନ୍ଦିରକୁ କ'ଣ ଆମେ ଜୋତା ପିନ୍ଧି ପଶିପାରିବା? ଜଗନ୍ନାଥ ମନ୍ଦିରକୁ କ'ଣ ଆମେ ଯାହା ଇଚ୍ଛା ତା କହି, ମାନେ ଯେମିତି ଇଚ୍ଛା ସେମିତି ଯାଇପାରିବା?
ନିହାତି
ସେମିତି କରିପାରିବା ନାହିଁ। ତାର ନିୟମ ଅଛି, ନୀତି ନିୟମ ଅଛି। ସେମିତି ବିଦ୍ୟାଳୟକୁ ଆମେ କ'ଣ ଯେମିତି ସେମିତି ଯାଇପାରୁଛନ୍ତି? ବିଦ୍ୟାଳୟ 10ଟା ବେଳେ ଆରମ୍ଭ ସ୍କୁଲ, ଆମେ କ'ଣ 12ଟା ବେଳେ ଯାଇପାରିବା? ଯାଇପାରିବାନି। ସେମିତି ରେଗୁଲେସନଟା ଦରକାର। ମନୋରଞ୍ଜନକୁ ଲଗାମ ଛାଡ଼ିଲେ ମୁଁ ଇଏ ଗୀତ ଗାଉଛି, ସେ ଯାହା ଇଚ୍ଛା ତାହା ଗାଇବ କି? ସେଇ କଥାଟା ଯେବେଠୁ ଆସିଲା ସେବେଠୁ ନଷ୍ଟ ହେବା ଆରମ୍ଭ ହେଲା। ତା ପାଇଁ ଗୋଟେ ପ୍ରାବନ୍ଧି ରହିବ, ଏହା ହେବ ନାହିଁ, ଏହା ହେବ, ଏଇ କଥାଟା କିଏ କହିବ? ଏଇ ବିଧି ବ୍ୟବସ୍ଥା ଯେଉଁ ଅଛି ଦେଶରେ, ସେଥିପାଇଁ ସରକାରଟି ଅଛି, ସରକାର କହିବ, ସରକାର କହିବାକୁ ବାଧ୍ୟ, ଉତ୍ତରଦାୟୀ, ନ କହିଲେ ନ ହୁଏ। ସରକାରକୁ ଯାତ୍ରାବାଲା କ'ଣ ସାହାଯ୍ୟ କରୁନାହାନ୍ତି? ସେତିକି ଯେତିକି ଏମ୍ପ୍ଲୟମେଣ୍ଟ ଅଛି, ଯେତିକି ଲୋକ ନିଯୁକ୍ତି ହେଉଛନ୍ତି ପ୍ରତ୍ୟକ୍ଷ ପରୋକ୍ଷରେ, ପାଖାପାଖି 100-150 ଯାତ୍ରା ଦଳ, ପ୍ରତି ଦଳରେ ଯଦି ମିନିମମ୍ 150 ଲୋକ ହୁଅନ୍ତି, ଯେତିକି ଲୋକ ଏମ୍ପ୍ଲୟମେଣ୍ଟ, ସେତିକି ସରକାର ଦେଇପାରିବେନି ସେତିକି ଲୋକଙ୍କୁ ଚାକିରି, ସେତିକି ସୁବିଧା ସୁଯୋଗ ଦେଇପାରିବେନି। ସେମାନେ ଯେଉଁ ଥାଟରେ ଅଛନ୍ତି, ସେମାନେ ଯେମିତି ନିଜକୁ ଚଳେଇ ନେଉଛନ୍ତି ବା ନିଜର ଆବଶ୍ୟକତା ଯେମିତି ପୂରଣ କରୁଛନ୍ତି, ଯାତ୍ରା କ'ଣ ସେମିତି କରିପାରିବ? କରିପାରିବନି। ଆଉ ଗୋଟେ କଥା ହେଲା, ଏତେ ବଡ଼ ଶିଳ୍ପ ଯଦି ବନ୍ଦ ହେବ, ସେଇ ମନୋରଞ୍ଜନଟା କେମିତି ହେବ? ସେଇ ମନୋରଞ୍ଜନ ଆଉ ଗୋଟେ ଅଶ୍ଳୀଳ ମନୋରଞ୍ଜନ ଆଡ଼କୁ ପଳେଇବ। ଲୋକ ଯାତ୍ରା ଦେଖୁଛନ୍ତି, ତାପରେ ଟିଭିରେ, ଟିଭି ତ ନୁହଁ, ମୋବାଇଲରେ ଦେଖିବେ ସବୁ। ଯେମିତି ବର୍ତ୍ତମାନ OTT ସମସ୍ୟା ତିଆରି କରିଛି ସିନେମା ପାଇଁ, ସିନେମା ହଲ୍ ପାଇଁ ବା ଟେଲିଭିଜନ ପାଇଁ, ସେମିତି ପରିସ୍ଥିତିଟା ହେବ। ସମସ୍ତେ ଯଦି ସେଇ ଫର୍ମକୁ ପଳେଇବେ, ଯିଏ ଇଚ୍ଛା ସିଏ ଯାହା ଇଚ୍ଛା ତାହା ଯାତ୍ରା କରିବ। ଆମେ ଗୋଟେ ଅଶ୍ଳୀଳ କଥା ଦେଖୁଛନ୍ତି ମୋବାଇଲରେ, ସେମିତି ସିଚୁଏସନ୍ରେ ଆସିବ। ତେଣୁ ତାର ଗୋଟେ ରେଗୁଲେସନ୍ ହୁଅନ୍ତା, ନିୟମଟେ ହୁଅନ୍ତା, ସେଠି ଗୋଟେ ଲୋଭ ରୁହନ୍ତା, ମୁଁ ଗୋଟେ ଚର୍ଚ୍ଚିତ କଳାକାର ହେବି, ସରକାର ମୋତେ ସ୍ୱୀକୃତି ଦେବେ, ମୁଁ ଗୋଟେ ବଡ଼ ପୁରସ୍କାର ପାଇବି, ମୋତେ ଏଇ କଥା କରିବାର ଅଛି, ତାହେଲେ ସେମିତି ହୁଅନ୍ତା। ସରକାର ବି ନଷ୍ଟ କରୁଛନ୍ତି ଏମାନଙ୍କୁ, ଜାଣି ଜାଣି ନଷ୍ଟ କରୁଛନ୍ତି ମୋତେ ଲାଗୁଛି। କାହିଁକି ବହୁତ ନେତା ମନ୍ତ୍ରୀ ବି ଯାତ୍ରା ପାର୍ଟିର ମାଲିକ ଅଛନ୍ତି, ସେମାନେ ବି ଭାବୁଛନ୍ତି ନାଇଁ ମୁଁ ଜାଣୁନି ଯେ ଯାତ୍ରା ଗୋଟେ ପରିବର୍ତ୍ତନ ହେବା ଦରକାର, ଲଗାମ ରହିବା ଦରକାର, ଗୋଟେ ସେନ୍ସର ବୋର୍ଡ଼ ହେବା ଦରକାର। କିଏ କ'ଣ ନାଟକ କଲା, କିଛି ଲୋକ ଦେଖନ୍ତେ ନାଇଁ ଏଇଟା କରନି, ଏମିତି କର, କହିବାକୁ କେହି ନାହିଁ, କିଛି ନାହିଁ। ଯିଏ ଯାହା କଲା, ଯିଏ ଯେମିତି ପଣ୍ଡିତ ସିଏ ସେମିତି ମନ୍ତ୍ର ବୋଲିଲା।
ନିହାତି ଅନେକ ନାଟକ ବୋଧେ ପରିବେଶ ହେଉଛି, ତାପରେ କିଛି ଜିନିଷ ଯଦି ଭାଇରାଲ ହେଉଛି, ଯେମିତି ଇସ୍ୟୁକୁ ନେଇକି, ତାପରେ ଲୋକଲୋଚନକୁ ଆସୁଛି।
ହଁ, ନାଟକରେ କିଛି ନାହିଁ, କିନ୍ତୁ ନାଟକଟା ଭାଇରାଲ ହେଇଗଲେ ବହୁତ ଚର୍ଚ୍ଚାରେ ରହିବ, ଲୋକ ଆସିବେ, ଚାଲ ଦେଖିବା କ'ଣ ହେଇଛି, ଏମିତି ହେଇଥିଲା। ତ ଲୋକ ଗୋଟେ ଫ୍ଲୋରେ ଥିବେ ଯେ ପଶିଯିବା, ଆମ ଘର ପାଖରେ ଯାତ୍ରା ଅଛି, ଦେଖିବା, ଏଇଟା ବହୁତ ନାଁ କରୁଥିଲା, ସେଠି ମାଡ଼ପିଟି ହେଇଥିଲା, ଯିବା ଦେଖିବା କେମିତି ହେଇଛି। ପଶିଲେ ପଶିଲେ ପଶିଲେ, ଦର୍ଶକର କିଛି ମାନେ କର୍ତ୍ତୃତ୍ୱ ନାହିଁ।
ନିହାତି ଏବେ ଯଦି ଦେଖିବା, ଆଗରୁ ଯେମିତି କହିଲେ ପରିବାର ନେଇକି ଲୋକ ଯାତ୍ରା ଦେଖିବା ପାଇଁ ଯାଉଥିଲେ, ଆଜ୍ଞା,
ଏବେ ତ ପ୍ରଶ୍ନ ଉଠୁନି। ପରିବାର ନେଇ ଯାତ୍ରା ସିନେମା ପ୍ରଶ୍ନ ଉଠୁନି, ସାହସ ବି କରିବେନି ଦେଖିବା ପାଇଁ, ସମସ୍ତେ ଏକା ଏକା ଯିବେ। ଯେଉଁ ପାରିବାରିକ ମନୋରଞ୍ଜନ, ଚାଲ ସମସ୍ତେ ଯାତ୍ରା ଯିବା, ସିନେମା, ମୁଁ ସିନେମା ବି ମା ସାଙ୍ଗେ ଯାଉଥିଲି, କିନ୍ତୁ ସିନେମା ଲେଖିଲା ବେଳେ ଦେଖିଲି ପରିବର୍ତ୍ତନ ଆକାଶ ପାତାଳ ଫରକ ହେଇଯାଇଛି। ସେମିତି କଥା ପରିବାରକୁ ନେଇ କୌଣସି କଥା କରିହେବନି। ଟିଭି ସାମ୍ନାରେ ପରିବାର ଲୋକ ଏକାଠି ବସି ଗୋଟେ ଦୃଶ୍ୟ ବା ଗୋଟେ ଏପିସୋଡ଼ ଦେଖିପାରିବେ ନାହିଁ, ଗୋଟେ ଯାତ୍ରା ଦେଖିପାରିବେ ନାହିଁ।
ନିହାତି ଆମେ ସବୁବେଳେ ସେତେବେଳେ ଗର୍ବ ଅନୁଭବ କରୁ, ଆମର କଳା କଥା କୁହନ୍ତୁ, ଐତିହ୍ୟ କଥା କୁହନ୍ତୁ, ଆମ କାହାଣୀ ଇତିହାସକୁ ନେଇକି ଆମେ ସବୁବେଳେ
ସେମିତି ତ ନାହିଁ, କାହାଣୀ ନାହିଁ ତ ସେମିତି।
ନିହାତି ତ ସେଇ ସବୁ ଜିନିଷକୁ ଯଦି ଆମେ ପୁଣି ଆଉଥରେ ବଜାୟ ରଖିବା ପାଇଁ ଚାହିଁବା, କ'ଣ ପରିବର୍ତ୍ତନ ଆଣିବା ପାଇଁ?
ପରିବର୍ତ୍ତନ ସବୁ କଥାରେ ପରିବର୍ତ୍ତନ, ମଞ୍ଚରେ ପରିବର୍ତ୍ତନ ହେବ। କାହାଣୀକୁ ସେମାନେ ମନେକର ଯେଉଁ ଏବେ ବି ଯେମିତି ଆମର ରବୀନ୍ଦ୍ର ମଣ୍ଡପରେ ଏବେ ନୀଳଶୈଳ ହେଲା, ଇଷ୍ଟର୍ଣ୍ଣ ମିଡ଼ିଆ ଗ୍ରୁପ୍ କଲା ନୀଳଶୈଳ, ଦର୍ଶକ ବହୁତ ଆଦର କଲେ, ଆଦୃତ ହେଲା।
ଆଜ୍ଞା ନିହାତି।
ଲୋକମାନେ ଲମ୍ବା ଧାଡ଼ିରେ ରହିଲେ। ନୀଳଶୈଳ ନାଟକ ସାତଶଙ୍ଖ ଉପରେ ରହୁଥିଲା। ଇଏ ଆହି ନୀଳଶୈଳ କରିଥିଲେ, ସେ ନୀଳଶୈଳ କରୁଥିଲେ।
ଆଜ୍ଞା।
ସେ ଯେଉଁ ଅଭିନେତାମାନେ ଥିଲେ, ମୋର ଯାହା ମନେ ପଡ଼ୁଛି, ତାର ରାମଚନ୍ଦ୍ର ଦେବ କରୁଥିଲେ ପ୍ରମୋଦ ଶତପଥୀ, ଯେ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଆଜି ଯିଏ ଯାତ୍ରା ଛାଡ଼ିକି, ସୁଜୟ ମହାପାତ୍ର କରୁଥିଲେ ସେ ଜଗୁନି କ୍ୟାରେକ୍ଟର। ସେ ନାଟକ ଯେମିତି ଉପସ୍ଥାପନା ସେମାନେ କରୁଥିଲେ ଯାତ୍ରାରେ, ମାନେ ଲୋକ ଠିଆ ହେଇ ପଡ଼ୁଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ପରିସ୍ଥିତି ଏମିତି ହେଉଥିଲା।
ଆଜ୍ଞା।
ମନ୍ତ୍ରମୁଗ୍ଧ ହେଇ ଲୋକ ଦେଖୁଥିଲେ। ନୀଳଶୈଳ, ନୀଳାଦ୍ରି ବିଜୟ ଏସବୁ ନାଟକ ହେଉଥିଲା। ତାର ପ୍ରଭାବ ବି ଏବେ ନାଟକ ହେଲା ଦେଖିବାକୁ ମିଳିଲା ଆଜି ଦିନରେ, ସେଇ ପ୍ରଭାବ ଅଛି, ବଦଳିନି।
ଆଜ୍ଞା, ସେଇ ମନୋଭାବ ଅଛି।
ସେ କଳା ବହୁତ ଭଲ ଥିଲେ, ଠିକ୍ ଅଛି, ସେ କଳାକାର ବହୁତ ମାର୍ଜିତ ଥିଲେ ଏବଂ ବହୁତ ଶିକ୍ଷଣୀୟ, ବହୁତ ସେମାନେ ତାଙ୍କ ନିଜ ନିଜ ଚରିତ୍ରକୁ ନେଇ ବହୁତ କଥା ଠିକ୍ ଭାବରେ କରିପାରୁଥିଲେ। ଆଜି ଦିନରେ ସେତେ ପୋଖତ କଳାକାର ଆସିବେନି, କିନ୍ତୁ ସେ ଯେଉଁ କଣ୍ଟେଣ୍ଟ, ସେ ଯେଉଁ କାହାଣୀ, ଆଜି ଦିନରେ ସେ କାହାଣୀକୁ ଉପସ୍ଥାପନା କରିହେବ, ଯାହା ପ୍ରମାଣିତ ହେଲା। ଯେଉଁଟା ମଣ୍ଡପରେ ହେଇପାରୁଛି, ଯାତ୍ରାରେ ତାଠୁ ଭଲ ହେବ। ଏଣୁ ଆମର ଇତିହାସ, ଆମର ପୁରାଣ, ଆମର ସାମାଜିକ ଜୀବନ, ଏସବୁକୁ ନେଇ ନାଟକ କରିହେବ। 6 ମାଣ 8 ଗୁଣ୍ଠ ବି ଯାତ୍ରା କରିହେବ ଆଜି ଦିନରେ, ଲୋକ ବି ଦେଖିବେ। କେମିତି ଆମେ ଉପସ୍ଥାପନା କରୁଛନ୍ତି ସେଇଟା ବଡ଼ କଥା। ଆଜି ଦିନକୁ ନେଇକି ଯଦି ବାହୁବଳୀ ସିନେମା ହେଲା, ବହୁତ ବ୍ୟବସାୟିକ ସଫଳତା ପାଇଲା, ଯଦି ଲଗନ ବହୁତ ବ୍ୟବସାୟିକ ସଫଳତା ପାଇଲା, ତାହେଲେ ତିଆରି କରି ଜାଣିଲେ ସବୁ କଥା ହେବ। ଆମର ତିଆରି କରିବାର ସାହସ ନାହିଁ। ଏ ଆଜି ଦିନର କଥା କ'ଣ ଗୋଟେ କହିଦେଲେ, କ'ଣ ଗୋଟେ କମର୍ସିଆଲ କଥା କହିଦେଲେ ଭାଇରାଲ ହେଇଯିବ, କ'ଣ ଅଶ୍ଳୀଳ କଥା କହିଲେ ସେ ଖରାପ ମନୋବୃତ୍ତିଟା, ମନୋବୃତ୍ତି ନୁହେଁ, ସେଇଟା ଖରାପ ମନୋବୃତ୍ତି।
ଯେବେ ହୁଏତ
ମୁଁ ଗୋଟେ ଅଶ୍ଳୀଳ କଥା କହିଲେ ଲୋକ ତାଳି ମାରିବେ। ଏ ଯେଉଁ ଖରାପ ମନୋବୃତ୍ତି, ମୁଁ ଜାଣିବା ଦରକାର ଯେ ଏଇ କଥାଟା ଯଦି ରେକର୍ଡ଼େଡ଼ ହେଉଛି ତାହେଲେ ମୋ ପିଲା ଦେଖିଲେ ଖରାପ ଭାବିବ ମୋତେ, ବା ମୁଁ ଯେଉଁମାନଙ୍କ ସାଙ୍ଗରେ ବସବାଟାକୁ ସେମାନେ ଖରାପ ଭାବିବେ। କିନ୍ତୁ ସେ ଖରାପ ଭାବିବାଟାକୁ ମୁଁ ନିଜର ଗର୍ବ ବୋଲି ଭାବିବି ଯଦି, ତାହେଲେ ମୁଁ ଭୁଲ କରିବି, ମତେ କିଏ ଅଟକେଇବନି।
ନିର୍ମାତା ଯେଉଁମାନେ ତିଆରି କରୁଛନ୍ତି, ଯେଉଁମାନେ ଦର୍ଶକ, ସେମାନଙ୍କ ବି ରେସ୍ପନ୍ସିବିଲିଟି ଅଛି। ଯଦି ସେମାନେ ଯଦି ଅପୋଜ କରିବେ, ହୁଏତ ନିର୍ମାତା ପଛେଇ ଯିବେ ସେଇ ସବୁ ଜିନିଷକୁ ତିଆରି କରିବା ପାଇଁ। ତ ଉଭୟ ପକ୍ଷରୁ ଯଦି ଆମେ ଚେଷ୍ଟା କରିବା, ତ ସବୁ ଜିନିଷକୁ ଆମେ ମ୍ୟାନେଜ କରିପାରିବା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବି ଯାତ୍ରାକୁ ନେଇକି ଗର୍ବ ଅନୁଭବ ମଧ୍ୟ କରିପାରିବା। ସେମିତିଆ ଦୁନିଆ ପୁଣି ଆଉଥରେ ଫେରି ଆସିବ, ଯେମିତିକି ଆମେ ଫ୍ୟାମିଲି ନେଇକି ସବୁ ଜିନିଷ ଆମ ମନୋରଞ୍ଜନ କ୍ଷେତ୍ରରେ ସେଇ ଜିନିଷକୁ ଆମେ ପରିବେଷଣ ମଧ୍ୟ କରିପାରିବା। ଏବେକା ଭିତରେ ଯେମିତି କହିଲେ ଟେକ୍ନୋଲୋଜି ବହୁ ଡେଭଲପ୍ ହେଇଛି, ସିନେମା କଥା କୁହନ୍ତୁ, ଯାତ୍ରା କ୍ଷେତ୍ରରେ ମଧ୍ୟ କୁହନ୍ତୁ, ଏବେ ବି ବହୁ ଜାଗାରେ ରେକର୍ଡେଡ୍ ହେଇ ପ୍ଲେ ହେଉଛି। ଆଉ ଲାଇଭ୍ ଯେଉଁମାନେ ପରଫର୍ମ କରୁଛନ୍ତି ତାର ବୋଧେ ଦର୍ଶକ ଅଲଗା, ଆଉ ଯେଉଁମାନେ ରେକର୍ଡେଡ୍ ସେଇ ଜିନିଷ ବି ଅଲଗା। ତ ଦୁଇଟା ଭିତରେ କ'ଣ ଫରକ ରହିଛି ବା ସେଇ ସବୁ ଜିନିଷକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ଫରକ କିଛି ନାହିଁ ଯେ ମାନେ ଯେଉଁ ଗୀତ ଗାଉଛନ୍ତି, ଟ୍ରାକ୍ରେ ଗୀତ ଗାଉଛନ୍ତି, ସେ ରେକର୍ଡେଡ଼, ମାନେ ରେକର୍ଡେଡ଼ ମୁଁ ବୁଝିପାରିଲିନି କଥାଟା।
ନିତି ରେକର୍ଡ ଯଦି ହୁଏ ତ ଷ୍ଟୋରିକୁ ନେଇକି ଯେତେବେଳେ ରେକର୍ଡ ହେଉଛି ତାପରେ ପୁଣି ପ୍ଲେ ହେଉଛି, ଏସବୁ ଜିନିଷ ବି ହେଇପାରେ।
ହଁ, ହେଇପାରେ। ସେମିତି କଥା ଯାତ୍ରାରେ ନାହିଁ, ପ୍ରାୟ ସେମିତି ଯାତ୍ରା ହେଉନି। ଯାତ୍ରାରେ ଯାତ୍ରା ହେଇଗଲା ପରେ ସେଟା ରେକର୍ଡ଼ିଂ କରାହେଉଛି, ଟେଲିଭିଜନରେ ବାଜୁଛି ବା ବିଭିନ୍ନ ମାଧ୍ୟମକୁ ଆସୁଛି। ଯେ ରେକର୍ଡ଼କୁ ସପୋର୍ଟ କରି ଆକ୍ଟିଂ କରି ନାଟକରେ, ସେ କଥାଟା ଯାତ୍ରାରେ ହେଉନି। ସେଇଟା ଅନ୍ୟ କେଉଁଠି ହେଉଛି, ମାନେ ପ୍ରୋସିନିୟମରେ ହେଇପାରିବ କିନ୍ତୁ ଓପନରେ ହେଇପାରିବନି, କାରଣ ସେଇଟା ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କିନ୍ତୁ ଯଦି ସେଇଟା ରେକର୍ଡ଼େଡ଼ ହେଲା ୱାନ୍ସ, ସେଇଟା ରହିଗଲା, ମୁଁ ଯାହା କହିଲି ଯାହା କଲି ନା, ସେଇଠି ଯଦି ଅଶ୍ଳୀଳତା ଅଛି ସେ ବିପଦ ତିଆରି କରିବ ପରବର୍ତ୍ତୀ ସମୟରେ।
ସେଥିପାଇଁ ରେସ୍ପନ୍ସିବଲ୍ ରହିବା ନିହାତି ଦରକାର। ନିହାତି ଅନେକ ଯେମିତି ସୁପରହିଟ୍ ଯାତ୍ରା ଆପଣ ଭେଟି ଦେଇଛନ୍ତି, ନାଟକ ଭେଟି ଦେଇଛନ୍ତି, କିନ୍ତୁ କଉଡ଼ି ଖେଳ ମଧ୍ୟ ଗୋଟେ ନିଆରା ଥିଲା, ଯେମିତି ବଦନାମ ଗଳି କିଛି ପରିବର୍ତ୍ତନ
କଉଡ଼ି ଖେଳ, ବଦନାମ ଗଳି ଝିଅ, ମାନେ ଅନେକ କଥା ହେଇଛି। ବଦନାମ ଗଳିର ଝିଅ, କଉଡ଼ି ଖେଳ ଅନେକ କଳାକାରଙ୍କୁ ଆଉ ଥରେ ଜନ୍ମ କରିଛି, ନୂଆ ପରିଚୟ ତିଆରି କରିଛି କଳାକାରମାନଙ୍କର।
ବୋଧେ ହୁଏତ ସେଇ ପରିଚୟ ନେଇ, ସେଇ ଚରିତ୍ରର ପରିଚୟ ନେଇ ଆଜି ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ପସନ୍ଦ କରିଛନ୍ତି,
ଆଜି ପର୍ଯ୍ୟନ୍ତ ବି କହୁଛନ୍ତି। ସେଇ ଯେମିତି ଆମର ଅଭିମନ୍ୟୁ ସିନେମାର ସେଇ ଡାୟଲଗ ମିହିର ଭାଇ ସବୁବେଳେ କହୁଥିଲେ, ସେମିତି ଯାତ୍ରାରେ ବି ଅନେକ ସଂଳାପ ଅଛି। କଉଡ଼ି ଖେଳ, ବଦନାମ ଗଳି ଝିଅ, ଅନେଶତ ରାଣୀ ରଜା।
ସୁନ୍ଦର ସଂଳାପ, ସେଇ କାହାଣୀ କନେକ୍ଟ କରିପାରେ କି ଯେଉଁ ସବୁ ଚରିତ୍ର ଥାନ୍ତି, ଆମ ଘରର କଥା ଯଦି ଆମେ କହିପାରିବା, ଯେଉଁଟାକି ଆଗରୁ ପରିବେଷଣ କରୁଥିଲେ ଆଉ ସେଇ ଅଭିନେତା ମାନେ ସେତିକି ମାତ୍ରାରେ ଲୋକମାନଙ୍କୁ ବାନ୍ଧି ମଧ୍ୟ ରଖୁଥିଲେ।
ଏଇ ଯେଉଁମାନେ ସବୁ ଅଭିନୟ କରୁଛନ୍ତି ସମସ୍ତେ ଆଜି ଦିନରେ ଅଛନ୍ତି ମଞ୍ଚରେ, ବହୁତ ଦକ୍ଷ ନିଜ ନିଜ ଜାଗାରେ, ବହୁତ ନାଁ, ଏବଂ ଏ ନାଟକ ପାଇଁ ବି ସେମାନେ ବହୁତ ଖୁସି, ମୋତେ ବି ବହୁତ ଖୁସି ଲାଗେ ଏମାନଙ୍କୁ ଦେଖିଲେ ବାରମ୍ବାର। ରଞ୍ଜି ମା ତ ବହୁତ ବଡ଼ ଆର୍ଟିଷ୍ଟ, ଆଉ ଦୈତାରୀ ବାବୁ, ହୃଷି ତ ଆଜି ଦିନରେ ଭଲ ନାୟକ, ଆଗଧାଡ଼ିର ନାୟକ। ଦୈତାରୀ ବାବୁ ଏବେ ଯାତ୍ରାରେ ଅଛନ୍ତି। ଏମାନେ ସବୁ ଚର୍ଚ୍ଚିତ ନାଁ କରା କଳାକାର।
ଆଜ୍ଞା, ଆପଣଙ୍କର କେବେ ଇଚ୍ଛା ହେଇନି, ଯେମିତି କହିଲେ କି ପ୍ରଥମରୁ ବୋଧେ ହୁଏତ ଆପଣ ବି ନାଟକ କରିଛନ୍ତି ଗାଁରେ, କେବେ ଇଚ୍ଛା ହେଇନି କି
ନାଇଁ? ମଞ୍ଚରେ କରେନି ନା, ଗାଁରେ କରିଥିଲି, ନାଟକ କରିଛି ଏବଂ ପ୍ରୋସିନିୟମରେ ବିଭିନ୍ନ ଜାଗାରେ କରିଛି ନାଟକ, ଥିଏଟର କରିଛି, କିନ୍ତୁ ଯାତ୍ରାରେ କରିନି କେବେ।
ଆଚ୍ଛା, କେବେ ଇଚ୍ଛା ହେଇନି କି ଏଇ କ୍ୟାରେକ୍ଟର, କାରଣ ଜଣେ ନିର୍ଦ୍ଦେଶକ ବୋଧେ ହୁଏତ ତାଙ୍କ ମନ ଭିତରେ ଗୋଟେ ଥାଏ କି ଯୋଉ ଗୋଟେ କଳାକାରର ସ୍ୱପ୍ନ?
ନା ନା, ସେମିତି ହେଇନି। ଏଇଥିପାଇଁ ହେଇନି ଯେ ତିଆରିରେ ତିଆରିରେ ଏତେ ମନ ଥାଏ ଯେ କଳାକାର ହେବା ପାଇଁ ଇଚ୍ଛା ବଳେଇନି କେବେ, ସମ୍ଭବ ବି ନୁହଁ। କାରଣ ସବୁ ଚରିତ୍ରମାନଙ୍କ ଭିତରେ ନିଜକୁ ଖୋଜୁଥିବା ବେଳେ ନିର୍ଦ୍ଦିଷ୍ଟ ଚରିତ୍ର ବାନ୍ଧି ହେବା ମାନେ ସହଜ ନୁହଁ, ବାନ୍ଧି ହିଁ ହେବ ନାହିଁ। ତେଣୁ ନାଟ୍ୟକାର ବା ନିର୍ଦ୍ଦେଶକ ପାଇଁ ଯେଉଁମାନେ କରୁଛନ୍ତି, କିଛି ଲୋକ ଅଛନ୍ତି ଅଭିନୟ କରୁଛନ୍ତି।
ନିହାତି ଆମେ ବୋଧେ ହୁଏତ ବହୁତ ଇଜିଲି ଦେଖିପାରୁଛେ ଟାଇମ୍ ଲିମିଟ୍ ଭିତରେ, କିନ୍ତୁ ତା ପଛରେ ବହୁତ ପରିଶ୍ରମ କରିବାକୁ ପଡ଼େ, ଅନେକ ଲୋକଙ୍କ ପରିଶ୍ରମ ରହିଥାଏ।
ଏବେ ତ ନାଟ୍ୟକାରମାନେ ବହୁତ ନାଟକ ଲେଖି ଦେଉଛନ୍ତି, କିନ୍ତୁ ନିହାତି ପକ୍ଷରେ ଗୋଟେ ନାଟକ ଲେଖି ନାଟକର କାହାଣୀଟେ ଖୋଜିବା, ଚରିତ୍ରମାନଙ୍କୁ ଖୋଜିବା ଏବଂ ସେ ଚରିତ୍ରମାନଙ୍କୁ ଠିକ୍ ଭାବରେ ଆଣି ପହଞ୍ଚେଇବା ଲୋକମାନଙ୍କ ପାଖରେ ଗୋଟେ କାଠିକର ପାଠ, ବଡ଼ ବେପାରଟିଏ। ଚରିତ୍ର ଗୁଡ଼ାକର ମାନେ ଯାହାକୁ କହୁଛନ୍ତି ଆମେ କ୍ୟାରେକ୍ଟରାଇଜେସନ୍, ଚରିତ୍ର ଚିତ୍ରଣ କେମିତି ହେବ, ତାର ଆରମ୍ଭ ଆଉ ଶେଷ, ପ୍ରତି ଚରିତ୍ରର କାହାଣୀର ଆରମ୍ଭ ଆଉ ଶେଷ, ଏବଂ ଦର୍ଶକ ତାକୁ କେମିତି ଦେଖିବେ, ଦର୍ଶକ ପାଖରୁ ଆକୁ କ'ଣ ମିଳିବ, ଇଏ ଦର୍ଶକଙ୍କୁ କ'ଣ ଦେବ, ଏଇ ଯେଉଁ ହିସାବ କଲେ ଜଣେ ନାଟ୍ୟକାର ଗୋଟେ ନାଟକ ହିଁ ଲେଖିପାରିବ। ତେଣୁ ଏଇ ଯେଉଁ ଯେହେତୁ ଏହା ବ୍ୟବସାୟିକ ସଂସ୍ଥା, ନାଟ୍ୟକାର ବି ପେଟ ପାଟଣା ଅଛି, ସେ ବି ଏଠୁ ରୋଜଗାର କରୁଛି, ଏଣୁ ତରବରରେ ଅନେକ କଥାକୁ ଅଣଦେଖା କରି ନାଟକ କରାହେଉଛି। ସବୁ କଥା ଦେଖି ନାଟକ କଲେ ନାଟ୍ୟକାର ବହୁତ ଅଭାବ ହେବେ, ଆଉ 20 ଜଣ ନାଟ୍ୟକାର ଦରକାର ହେବେ, 20 ଜଣ ନିର୍ଦ୍ଦେଶକ ଦରକାର ହେବେ। କାରଣ ଜଣେ ଗୋଟିଏ ପାଟିରେ ନାଟକ କରିବ, ଦ୍ୱିତୀୟ ପାଟିରେ କରିପାରିବନି। ସେଇ ନାଟକକୁ ଯଦି ସେ ସଫଳତା କରିବାକୁ ଚାହିଁବ, ତାକୁ ସେଇ ବର୍ଷ ପଳେଇବ, କରିହେବନି। ମୋର ମନେ ଅଛି ସୁରେନ୍ଦ୍ର ମହାନ୍ତିଙ୍କର ନାଟକ ସଙ୍ଗୀନରେ ରସ ରଙ୍ଗୀନରେ, ସେ ନାଟକ 15 ବର୍ଷ ଲାଗିଥିଲା ସରିବା ପାଇଁ।
15 ବର୍ଷ?
15 ବର୍ଷ। ଏବଂ ସେ 15 ବର୍ଷ ଧରି ପ୍ରତିବର୍ଷ ତାକୁ ଆରମ୍ଭ କରୁଥିଲେ, କିନ୍ତୁ ଗୋଟେ ଜାଗାରେ ଅଟକୁଥିଲେ। ଯେତେବେଳେ ମୁଁ ସତ୍ସଙ୍ଗ ନାଟକ କରିବାକୁ ଗଲି 2 ବର୍ଷ ପରେ, ଆମେ ସାଥୀ ସେ ବାବଦରେ ଡିସ୍କସନ୍ କରି ସେ ନାଟକଟି ହେଇପାରିଲା। ମୁଁ ସାଙ୍ଗରେ ପୁରା ଥିଲି ନାଟକ ସରିବା ପର୍ଯ୍ୟନ୍ତ। ନାଟକଟି ହେଲା, ସଫଳ ହେଲା ଏବଂ ସେ ନାଟକଟି ଶ୍ରେଷ୍ଠ ନାଟକର ପୁରସ୍କାର ପାଇଥିଲା ସେତେବେଳେ। ମଝିରେ ନାଟକକୁ ନେଇକି ଜାନକୀ ପଟ୍ଟନାୟକ ସମୟରେ ଗୋଟେ ପ୍ରତିଯୋଗିତା ହେଉଥିଲା। ସେତେବେଳେ ଗୋଟେ ଆଶା ସମ୍ଭାବନା ଥିଲା ଯେ ଓଡ଼ିଆ ଯାତ୍ରାକୁ, ନାଟକକୁ ସରକାର ସ୍ୱୀକୃତି ଦେବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ବନ୍ଦ ହେଲା, ସରକାର ବଦଳିଗଲେ, ବନ୍ଦ ହେଇଗଲା।
ନିହାତି ଆମେ ଆଶା ରଖିବା କି ସେଇ ପରିବର୍ତ୍ତନ ଧାରା ପୁଣି ଯଦି ଆରମ୍ଭ ହୁଅ, କହିଲେ କି କିଛି ରୁଲ୍ ରେଗୁଲେସନ୍ ହଉ ବା ସେହି ପ୍ରୋତ୍ସାହନ ମିଳନ୍ତା ସମସ୍ତଙ୍କ ମନ ଭିତରେ, ଯେଉଁମାନେ ନାଟକ କରୁଛନ୍ତି ବା ଅନେକ କଳାକାର ମଧ୍ୟ ଏବେ ଚାହୁଁଛନ୍ତି କି ନିଜ କ୍ୟାରିୟର ତିଆରି କରିବେ ଯାତ୍ରା ଜଗତରେ।
ଆସିଲେଣି ନୂଆ ନୂଆ କଳାକାରମାନେ ଆସିଲେଣି, ସିରିଏଲରୁ ଟିକେ ସିରିଏଲ କରିଛନ୍ତି ବା ଥିଏଟରରୁ ବା ସଙ୍ଗୀତ ମହାବିଦ୍ୟାଳୟ ଆସିଲେଣି ଏବଂ ସେମାନେ ଭଲ କରୁଛନ୍ତି। ମୋତେ ଗୋଟେ ଦେଖାଯାଉଛି ସେଇଭଳି କିଛି କଳାକାରଙ୍କୁ ଭେଟି ସାରିଲେଣି, ମୋତେ ଦେଖାଯାଉଛି ତାଙ୍କ ଭିତରେ ସମ୍ଭାବନା ଅଛି, ଆଗ୍ରହ ଅଛି, ଆଉ ଚେହେରା ବି ଭଲ ଅଛି, ସେମାନେ ଭଲ କରିପାରିବେ, ସେମାନଙ୍କ ଭବିଷ୍ୟତ ଭଲ। ଅନେକ ପାର୍ଟିରେ ସେଇ କଳାକାରମାନେ ଆସି ଯୋଡ଼ି ହେଇଗଲେଣି। ସେଇ ଦୃଷ୍ଟିକୋଣରୁ ଆଶା ରଖିବି ଯେ ଭଲ କଳାକାର ଆସିଲେଣି, କିନ୍ତୁ ଭଲ ଦର୍ଶକ, ଭଲ ନାଟ୍ୟକାରର ଆବଶ୍ୟକତା ଅଛି।
ନିହାତି ଯଦି ଆମେ କହିବା ଏବେ କ'ଣ ଷ୍ଟୋରି ଲେଖୁଛନ୍ତି ବା ଚିନ୍ତାଧାରା କରିଛନ୍ତି କି ନୂଆ କ'ଣ ଭେଟି ଦେବେ?
ଏଇ ଏଇ ବର୍ଷ ତ ସରିଯାଇଛି, ଜୁନ ଜୁଲାଇରେ ଆଖଡ଼ା ହୁଏ ଅଗଷ୍ଟ ପର୍ଯ୍ୟନ୍ତ। ଏଇ ବର୍ଷର କାମ ସରିଛି, ଏବେ ସିନେମା କାମରେ ବ୍ୟସ୍ତ ଅଛି। ଯେ ଯାତ୍ରା ପ୍ରସ୍ତୁତି ଅଗଷ୍ଟ ଡିସେମ୍ବର, ନଭେମ୍ବର ଡିସେମ୍ବରରୁ ଆରମ୍ଭ ହୁଏ। ବରାଦ ଦେଲେ ନାଟକ ଆରମ୍ଭ ଲେଖା ହୁଏ, ମାନେ ପାର୍ଟି ଯଦି ବରାଦ କଲା ମୋ ପାଇଁ ନାଟକ ଲେଖ, ତାପରେ ତିଆରି ହୁଏ। ଏମିତିରେ ନାଟକ ପାଇଁ, ଯାତ୍ରା ନାଟକ ପାଇଁ ଏମିତିରେ ପ୍ରସ୍ତୁତ କେହି ହୁଅନ୍ତି ନାହିଁ, ମୁଁ ବି ହୁଏ ନାହିଁ। ଯେତିକି ବରାଦ ଆସିବ ସେତିକି ଲେଖା ହେବ। ଅନ୍ୟାନ୍ୟ ଲେଖା ଭଳି ଯଦି ଲେଖା ମାଡ଼ିଲେ ଲେଖିବା ସେମିତି ହୁଏନି, କିନ୍ତୁ କାହାଣୀଟା ମୁଣ୍ଡରେ ଚାଲୁଥାଏ, କେଉଁଠି ନା କେଉଁଠି ଗୋଟେ କାହାଣୀ ଥାଏ, ମୁଁ ପ୍ରସ୍ତୁତ ହେଇଯାଏ ଏ ବର୍ଷ ଏଇ କାହାଣୀ କରିବି, ନାଟକ କରିବି।
କାହାଣୀକୁ ନେଇକି
ସେମିତି କାହାଣୀ କରିସାରିଛି, ଅଛି କାହାଣୀ ଆସନ୍ତା ବର୍ଷ ପାଇଁ ପୁଣି
ଆମେ ବି ଆଶା ରଖିବୁ କି ଅନେକ ନାଟକ ଭେଟି ଦେଇଛନ୍ତି, ଆହୁରି ସୁନ୍ଦର ସୁନ୍ଦର ନାଟକ ଏମିତି ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। କଥାରେ କଥାରେ କେତେ ସମୟ ସରିଗଲା ଜଣା ବି ପାରିଲାନି। ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏ କଥା କହିବି ଯେ ଯାତ୍ରା ଭଳି ଗୋଟେ ବଳିଷ୍ଠ ମନୋରଞ୍ଜନକୁ, ମାଧ୍ୟମକୁ ଖାଲି ଯାତ୍ରାର ପ୍ରଯୋଜକ ବା କଳାକାର ଚାହିଁଲେ ବଞ୍ଚେଇ ପାରିବେ ନାହିଁ। ଯାତ୍ରା ବଞ୍ଚିବ ଦର୍ଶକମାନଙ୍କ ପାଇଁ। ଦର୍ଶକ କହିଲେ ଆଜିକାଲି କମିଟି ବି ମୁଁ ଯୋଡ଼ୁଛି, ଯେଉଁମାନେ ଯାତ୍ରା ନେଇ କରୁଛନ୍ତି, ସମସ୍ତେ ସଚେତନ ହେଇ ଯେ ଯାତ୍ରାକୁ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ପକାଇଲେ, ମାନେ ଯାତ୍ରା ପାଇଁ ଗୋଟେ ଧାରାଟେ ତିଆରି କଲେ, ଆଶା କରିବି ଯାତ୍ରା ବଞ୍ଚି ରହିବ ଏବଂ ଯାତ୍ରା ଦୀର୍ଘଜୀବୀ ହେବ। ଓଡ଼ିଶାର ପରିଚୟ ସହିତ ଯାତ୍ରାର ପରିଚୟ ଯୋଡ଼ି ହୋଇ ରହିବ। ସରକାର ବିଶେଷ ଭାବରେ ଏ କଥାର ଦୃଷ୍ଟି ଦେବେ। ସରକାର ବଦଳିଛି, ଅସ୍ମିତାର କଥା ସରକାର କହିକି ଆସିଛି, ଯାତ୍ରାର ଅସ୍ମିତାକୁ ଅଣଦେଖା ନକରି ଯାତ୍ରାର ଅସ୍ମିତାକୁ ସମ୍ମାନ ଦେଇ ଯାତ୍ରାଜୀବୀମାନଙ୍କୁ ଏବଂ ଯାତ୍ରା ଦୁନିଆକୁ ଆଗକୁ ବଢ଼ାଇ ନେବାରେ ସହାୟକ ହେବେ।
ନିହାତି ଭାବରେ ଆମେ ଚାହିଁବୁ କି ସବୁବେଳେ ଏମିତି ଭଲ ପାଇବା ସପୋର୍ଟ ସମସ୍ତଙ୍କ ରହିଥାଉ। ଆପଣ ବି ଏମିତି ସୁନ୍ଦର ସୁନ୍ଦର ନାଟକ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।